ଦର୍ଶନ କରୁଛେ ରାମକୃଷ୍ଣ ଦୁଇ ବେନି ଭାଇ ଶୟନ ମୁଦ୍ରାରେ ସେ ଯାଉଛନ୍ତି। ରାମ ଏବଂ କୃଷ୍ଣ ଇଏ ବିଜୟ ପ୍ରତିମା ସ୍ୱତନ୍ତ୍ର ଭାବରେ ଚାନ୍ଦୁଆରେ ଆଚ୍ଛାଦିତ ହେଇ ଦେବଯାନ ପାଲିଙ୍କିରେ ଖଟ ସେଜ ଯେଉଁ ସେଜ ପଡ଼ିଛି, ମାଣ୍ଡି ପଡ଼ିଛି ପାଲିଙ୍କି ଉପରେ, ଏବଂ ପ୍ରଭୁ ତାଙ୍କର ଶୃଙ୍ଗାର ହେଇ ଶୟନ ମୁଦ୍ରାରେ ସେ ଯାତ୍ରା କରୁଛନ୍ତି। ଶୟନ ମୁଦ୍ରାରେ ସେ ଯାଆନ୍ତି କାହିଁକି ନା ପାଲିଙ୍କିରେ ଗଲାବେଳେ ଇଏ ତାଙ୍କର ଶୟନରେ ପାଲିଙ୍କିରେ ଶୋଇକି ତାଙ୍କର ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଚତୁଃପାର୍ଶ୍ୱରେ ରହିଛନ୍ତି। ଇଏ ସିଂହଦ୍ୱାର ବାଟେ ଯେତେବେଳେ ବାହାରିଛନ୍ତି ରାମ ଏବଂ କୃଷ୍ଣ, ଇଏ ତାଙ୍କର ଯାତ୍ରା ଆମେ ଦେଖୁଛେ। ଇଏ ଲବଣୀଖିଆ ନୀତି ସମ୍ପାଦିତ ହେବ। ଯେଉଁ ଲବଣୀଖିଆ ନୀତି ସକାଶେ କହୁଥିଲେ, ଲବଣୀଖିଆ ନୀତି କ'ଣ ନା ଲବଣୀ ସର ଲବଣୀ ଖାଇବା ପାଇଁ ପ୍ରଭୁ କେବଳ ତାଙ୍କର ଲୀଳା କରିଥିଲେ, ବାଲ୍ୟ ଲୀଳା। ତେଣୁ ଭକ୍ତମାନେ ଯେତେବେଳେ ପାଲିଙ୍କିରେ ରାମକୃଷ୍ଣ ଦୁଇ ବେନି ଭାଇକି ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ଏପଟେ ଆମେ କହୁଥିଲେ ଆଜି ଉଭୟ ଦର୍ଶନ ମିଳିବ, ନୀଳଚକ୍ରରେ ପତିତପାବନ ବାନା ଲାଗିର ଦର୍ଶନ ଏବଂ ପ୍ରଭୁଙ୍କର ଲବଣୀଖିଆ ନୀତିର ଦର୍ଶନ ଆମେ କରୁଛେ। ଦୁଇଟି ଦର୍ଶନରୁ ଆମେ ଅନୁଭବ କରୁଛେ। ଶ୍ରୀକ୍ଷେତ୍ର ଆମେ କହୁଥିଲେ ପ୍ରଭୁ କେତେ ପ୍ରକାର ଲୀଳା କରନ୍ତି, ପ୍ରଭୁ କେତେ ପ୍ରକାର କ'ଣ, ପ୍ରଭୁ ଯୁଗ ଯୁଗ ଧରି ଲୀଳା କରୁଥିଲେ ଆଉ ଯୁଗ ଯୁଗ ଧରି ଲୀଳା କରୁଛନ୍ତି ମଧ୍ୟ। ଇଏ ଦ୍ୱାପର ଯୁଗର ଲୀଳାକୁ ପ୍ରଭୁ ସମ୍ପାଦନ କରୁଛନ୍ତି ସୁନ୍ଦର ଭାବରେ। ଆଜିର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ି ସାରିଲା, ବିଜୟ ପ୍ରତିମା ରାମ ଏବଂ କୃଷ୍ଣ ସିଂହାସନକୁ ଯାଇଥିଲେ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପାଲିଙ୍କିକି ମହାଜନ ସେବକ ମାନେ ଆଣି ବିଜେ କରିଛନ୍ତି ଏବଂ ତାଙ୍କର ବିମାନ ବଡ଼ି ସେବକ ପାଲିଙ୍କିକୁ ଧରି ତାଙ୍କର ଏ ଯାତ୍ରା, ଦେବତାଙ୍କର ଯାତ୍ରା ଉତ୍ତରାଭିମୁଖୀ ହେଇଛି। ଉତ୍ତର ଦିଗକୁ ତାଙ୍କର ଯାତ୍ରା ରହୁଛି। ଏ ଉତ୍ତର ଦିଗକୁ କେଉଁ ସ୍ଥାନକୁ ଯିବେ? ପ୍ରଭୁଙ୍କର ଲବଣୀ ଖାଇବା ସ୍ଥାନ କେଉଁଟା ନା କୁଣ୍ଢେଇବେଣ୍ଟ ସାହି, ମରିଚିକୋଟ ଛକରୁ ଆପଣ ଦେଖିବେ ମରିଚି ଠାକୁରାଣୀଙ୍କ ବାଟ ଦେଇ, ମରିଚିକୋଟ ଦେଇ, ପଥର ଆଖଡ଼ା ଦେଇ ପହଞ୍ଚିବେ ଲବଣୀଖିଆ, ଅର୍ଥାତ୍ କୁଣ୍ଢେଇବେଣ୍ଟ ସାହିର ପ୍ରମୁଖ ସ୍ଥାନଟିଏ ଯେଉଁଠି ଲବଣୀଖିଆ ନୀତି ହେବ। ଏପଟେ ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ତାଙ୍କର ଆଗଭର ହେଇଗଲେଣି ଧ୍ୱଜା ବାନ୍ଧିବା ପାଇଁ, ଆଜିର ପତିତପାବନ ପତାକା ବାନ୍ଧିବା ପାଇଁ। ଉଭୟ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ପତାକାକୁ ଧରି। ସେ ଦର୍ଶନ ଆମେ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଇଏ ହେଉଛି ଆଜି ପ୍ରଭୁଙ୍କର ନୀତି, ସ୍ୱତନ୍ତ୍ର ନୀତି। ଇଏ ପ୍ରତ୍ୟେକ ଦିନର ନୀତି, ଇଏ ପ୍ରତ୍ୟେକ ଦିନର ନୀତି ଆମେ ଦର୍ଶନ କରୁଛେ। କର୍ଣ୍ଣିକା ଉପରେ ଚୁନରା ସେବକ ଦଣ୍ଡାୟମାନ ହେଇସାରିଛନ୍ତି ଏବଂ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ ଉଲା ଲାଗେ ଯେଉଁ ବନ୍ଧା ଯାଇଥିଲା, ରୁନ୍ଧା ଯାଇଥିଲା, ଖୋଲିକି ସେ ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭକୁ ସେ ତଳକୁ ଆଣିବେ ପତିତପାବନ ବାନାକୁ ଖୋଲିବା ପାଇଁ, ଉଲାଗି କରିବା ପାଇଁ। ଏ ଦର୍ଶନ ଆମେ କରୁଛେ। ଏ ଦର୍ଶନ ପରେ ଯେତେବେଳେ ପ୍ରଭୁ ଦର୍ଶନ ଦେବେ, କାହିଁକି ଯାଉଛନ୍ତି ଲବଣୀଖିଆ ନୀତି, କ'ଣ ପାଇଁକି ଯାଆନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଅବଗତ ହେବେ। ପ୍ରଭୁଙ୍କର ନାମକୁ ଭକ୍ତମାନେ କିଭଳି ଭାବରେ ପ୍ରକୃତରେ ଭଗବାନ ହେଉଛନ୍ତି ଚୋର। ଭଗବାନ ଚୋର, ହଁ, ସେ ଲବଣୀ ଚୋର, ସେ ଚିତ୍ତ ଚୋର। କାରଣ ଦେଖିବେ ଭକ୍ତଙ୍କ ଚିତ୍ତକୁ ଚୋରି ନେବାରୁ ତାଙ୍କୁ ଚିତ୍ତ ଚୋର ବୋଲି କୁହାଯାଏ ନା। ଗୋପୀମାନଙ୍କର ଲବଣୀ ଚୋରିକି ଖାଉଥିଲେ ବୋଲି ତାଙ୍କୁ ଲବଣୀ ଚୋର ବୋଲି କୁହାଯାଏ। ଏବଂ ଦୟଣା ଚୋରି କରିବାକୁ ଯିବେ ନୀତି, ଜଗନ୍ନାଥ ବଲ୍ଲଭକୁ ଆସି ଦୟଣା ଚୋରି ନୀତି ମଧ୍ୟ ହୁଏ। ତେଣୁ ସ୍ୱତନ୍ତ୍ର ତାଙ୍କର ଇଏ ନୀତି। ତେଣୁ ମନରେ ସେ କେବଳ ଚିନ୍ତନକୁ ଆସନ୍ତୁ, ଏଇ ପ୍ରାର୍ଥନା କରିବା। ଟିକିଏ ପ୍ରଭୁଙ୍କୁ ଦର୍ଶନ କରୁଛେ, ଟିକିଏ ନୀଳଚକ୍ର ଉପରେ ଠିଆ ହେଇକି ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି, ତାହା ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। କାରଣ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଆମେ ଜଗନ୍ନାଥଙ୍କୁ ଖୋଜିଥାଉ। ଆଖି ଖୋଲିଲେ ଜଗନ୍ନାଥଙ୍କୁ ଖୋଜିଥାଉ, ଆଖି ବନ୍ଦ କଲେ ଜଗନ୍ନାଥଙ୍କୁ ଖୋଜିଥାଉ। ଅର୍ଥାତ୍ ଯେତେବେଳେ ଶୟନକୁ ଯାଇଥାଉ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆଖି ବନ୍ଦ କରିବା ପାଇଁ, ଆଖି ବନ୍ଦ କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ ଶୟନକୁ ଯିବା ପୂର୍ବରୁ, ଏବଂ ଯେତେବେଳେ ଆଖି ଖୋଲିବାକୁ ଚେଷ୍ଟା କରୁ ପ୍ରଭୁଙ୍କୁ ଡାକିକି ଆଖି ଖୋଲିଥାଉ। ସେଥିପାଇଁ କୁହାଯାଏ ଅହରହ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ଆମର ସମ୍ପର୍କ ରହିଥାଏ। ତେଣୁ ସେ ଜୀବର ଅହମ ଅର୍ଥାତ୍ ପ୍ରଶ୍ୱାସ, ସହ ଅର୍ଥାତ୍ ନିଶ୍ୱାସ। ସିଏ ହଂସ, ହଂସ ଖେଳୁଛି ରେ।
ଓଲଟ ବୃକ୍ଷରେ ଯାଇ, ଓଲଟ ବୃକ୍ଷ ଶରୀର ତତ୍ତ୍ୱକୁ ଯେତେବେଳେ ଯାଆନ୍ତି, ତେଣୁ ଏ ଶରୀରକୁ ଦେବ ମନ୍ଦିର କୁହାଯାଏ, ଏ ଶରୀରକୁ ରଥ କୁହାଯାଏ, ଏ ଶରୀରକୁ ବୃକ୍ଷ କୁହାଯାଏ। ଏ ଶରୀର ଭିତରେ ସବୁ ଘଟିଯାଏ। ତେଣୁ ସେ ଜୀବର ଅହମ ଅର୍ଥାତ୍ ପ୍ରଶ୍ୱାସ, ସେ ଜୀବର ସହ ଅର୍ଥାତ୍ ନିଶ୍ୱାସ, ପ୍ରଶ୍ୱାସ ନିଶ୍ୱାସ ସେ ଜୀବର ଶ୍ୱାସ ପ୍ରଶ୍ୱାସ ହେଉଛି ଭଗବାନଙ୍କର ରୂପ କିମ୍ବା ହଂସ ରୂପରେ ସେ ସନକାଦି ମୁନିମାନଙ୍କର ସନ୍ଦେହ ମୋଚନ କରିଥିଲେ। ଜୀବ ଶରୀରରେ ସେ ଆତ୍ମା ରୂପରେ ବିଦ୍ୟମାନ ରହିଛନ୍ତି। ଆଜି ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜାସ୍ତମ୍ଭରେ ଚୁନରା ସେବକ ଯେତେବେଳେ ଲାଗି କରିଛନ୍ତି, ସ୍ତମ୍ଭକୁ ଗଗନକୁ ଟେକି ଦେଉଛନ୍ତି, ଅନନ୍ତ ଆକାଶକୁ ଟେକି ଦେଉଛନ୍ତି। ଭକ୍ତମାନଙ୍କର ମନ ମଧ୍ୟ ସେଇ ଗଗନକୁ ଉଠିଯାଏ, ମନ ଆହୁରି ପ୍ରଫୁଲ୍ଲିତ ରହିଥାଏ। ଦେଖନ୍ତୁ, ନୀଳଚକ୍ର ଉପରେ ଶୀର୍ଷ ଭାଗରେ କର୍ଣ୍ଣିକା ସ୍ଥାନରେ ଠିଆ ହୋଇ ତାଙ୍କର ଆଜିର ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ବାନ୍ଧି ସାରିଛନ୍ତି, ସେବା ଆଜିର ଧ୍ୱଜାବନ୍ଧା ସେବାକୁ ପୂର୍ଣ୍ଣାଙ୍ଗ କରିଛନ୍ତି ବା ଆମେ ଆଜିର ଧ୍ୱଜାବନ୍ଧା ସେବାର ପୂର୍ଣ୍ଣତାର ଦର୍ଶନ ଆମେ କରୁଛେ। ଆମେ ଅପେକ୍ଷା କରିଥାଉ ପତିତପାବନ ବାନା ବନ୍ଧା ହେବାକୁ। ଚୁନରା ସେବକ ତାଙ୍କର ଆଜି ବାନ୍ଧିବା ପରେ ସେ ତାଙ୍କର ନୀଳଚକ୍ରରୁ ମେଲାଣି ନିଅନ୍ତି, ଧ୍ୱଜାରୁ ପତିତପାବନ ଧ୍ୱଜାଙ୍କ ଠାରୁ ମେଲାଣି ନିଅନ୍ତି ଏବଂ ଆମେ ଧ୍ୱଜାବନ୍ଧା ସେବାରୁ ମେଲାଣି ନେଇକି ପ୍ରବେଶ କରିଯିବା ପ୍ରଭୁଙ୍କର ଲବଣୀଖିଆ ନୀତି। ପ୍ରଭୁ ଆସୁଛନ୍ତି, ଅନ୍ତର୍ଯାମୀ ଆସୁଛନ୍ତି। ସମସ୍ତଙ୍କର ଯେତେବେଳେ ବାଟରେ ଆସନ୍ତି, କିଏ କ'ଣ ଭାବୁଛି ପ୍ରଭୁ ଜାଣନ୍ତି। କାହିଁ ସେ ହେଉଛନ୍ତି ପୁରା ଅନ୍ତର୍ଯାମୀ, ଅନ୍ତରର ସମସ୍ତ କଥା ତାଙ୍କର ପ୍ରତ୍ୟକ୍ଷ, ଅନ୍ତରର ସମସ୍ତ କଥା ତାଙ୍କର ପ୍ରତ୍ୟକ୍ଷ। ତେଣୁ ସେ ଅନ୍ତର୍ଯାମୀ। ତେଣୁ ସିଏ ଆସୁଛନ୍ତି ରାସ୍ତାରେ, ମାନେ ପଥ ଅତିକ୍ରମ କରୁଛନ୍ତି ଲୀଳା କରିବାକୁ, ନୀତି ସମ୍ପାଦିତ ହେବାକୁ। ଇଏ ମରଚିକୋଟ ଛକ, ଇଏ ଏଇଠୁ ତାଙ୍କର ଡାହାଣ ପଟକୁ ପ୍ରବେଶ କରିବେ ମରଚିକୋଟ ଗଳି। ଏ ସ୍ଥାନଟି ଯେଉଁଠି ପହଞ୍ଚିଛନ୍ତି ପ୍ରଭୁ ପହଞ୍ଚିଛନ୍ତି, ଭକ୍ତମାନେ ଚତୁଃପାର୍ଶ୍ୱରେ ଭକ୍ତଙ୍କୁ ପ୍ରଭୁଙ୍କୁ ଦେଖୁଛନ୍ତି। ସେଇ ବାଟେ ଗାଡ଼ି ମଟର ଯାଉଛି, ସେଇ ବାଟେ ଲୋକ ଠିଆ ହେଇଛନ୍ତି, ସେଇ ବାଟେ ପ୍ରଭୁ ମଧ୍ୟ ଯାତ୍ରା କରୁଛନ୍ତି। ଏ ଗଳି ହେଉଛି ମରଚିକୋଟ ଗଳି। ମରଚିକୋଟ ଗଳିରେ ପ୍ରଭୁଙ୍କର ପଟୁଆର ପ୍ରବେଶ ହେଲେ ଆଉ ଅନତି ଦୂରରେ ରହିଛି ଲବଣୀଖିଆ ମଣ୍ଡପ। ପହଞ୍ଚିଯିବେ ଲବଣୀଖିଆ ପାଖରେ ପହଞ୍ଚିଯିବେ। ସେଠି ପହଞ୍ଚିଲା ପରେ ସେଠାର ପରିବେଶ ଆପଣ ନିଜେ ଅନୁଭବ କରିବେ। ପହଞ୍ଚି ନାହାନ୍ତି, ବର୍ତ୍ତମାନ ଅତିକ୍ରମ ଚାଲିଛି ମରଚିକୋଟ ଗଳି। ବଡ଼ଦାଣ୍ଡରୁ ବଡ଼ଦାଣ୍ଡକୁ ଅନେକ ଗଳି ସଂଯୋଗ ହେଇଥାଏ, ତନ୍ମଧ୍ୟରେ ଇଏ ହେଉଛନ୍ତି ମରିଚିକୋଟ ଗଳି। ଏଇ ଗଳି ବାଟେ ଗଲେ କୁଣ୍ଢେଇବେଣ୍ଟ ସାହିକି ପ୍ରବେଶ କରିବେ ବା ଏଇ ଗଳି ବାଟେ ଗଲେ କୁଣ୍ଢେଇବେଣ୍ଟ ସାହିରେ ଥିବା ଲବଣୀଖିଆ ମଣ୍ଡପରେ ପହଞ୍ଚିବେ। ଭକ୍ତମାନେ ମଧ୍ୟ ଯେଉଁ ବାଟେ ପ୍ରଭୁ ଯାଆନ୍ତି, ପାର୍ଶ୍ୱରେ ଘର ଯେଉଁମାନେ କରିକି ରହିଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ ମଧ୍ୟ ଦାଣ୍ଡ ଦୁଆରେ ଠିଆ ହେଇଥାନ୍ତି। ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ସାନ୍ନିଧ୍ୟ ପାଇବେ, ବଡ଼ ସୌଭାଗ୍ୟ ନିଜକୁ ମନେ କରିଥାନ୍ତି। କାରଣ ଯେଉଁ ବାଟେ ପ୍ରଭୁ ଯାଆନ୍ତି, ଆମ ଦୁଆର ବାଟେ ପ୍ରଭୁ ଯିବେ। ଏଇ ଯେଉଁ ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆସେ, ଦାଣ୍ଡ ଦୁଆରକୁ ସମସ୍ତେ ପଳେଇ ଆସନ୍ତି। କେହି କେହି ଦାଣ୍ଡ ଦୁଆରେ ଧୂପ ଦୀପ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି। କେହି କେହି ଧୂପ ଦୀପ ବଦଳେ ପ୍ରଭୁଙ୍କୁ ସେଇ ଦାଣ୍ଡ ଦୁଆରେ ଠିଆଇ ମା ମାନଠୁ ଆରମ୍ଭ କରି ସମସ୍ତେ ତାଙ୍କ ଦାଣ୍ଡ ଦୁଆରେ ପ୍ରଭୁଙ୍କୁ ପ୍ରଣାମ କରି ସୁଖ ସଂସାରର ପ୍ରାର୍ଥନା କରନ୍ତି। ଏସବୁ ତାଙ୍କର ଯାତ୍ରା ବେଳେ ଆମେ ଦେଖୁଥାଏ। ତେଣୁ ପୁଣି ସିଂହଦ୍ୱାରର ପରିବେଶ ଆମେ ଦେଖୁଛେ। ସେଠିକି ପ୍ରଭୁ ଯାଉଛନ୍ତି, ଲବଣୀଖିଆ ମଣ୍ଡପକୁ ଯାଉଛନ୍ତି। ସେଠି ଅନେକ ନୀତି ଅଛି। ଲବଣୀ ଖାଇବେ, ବନ୍ଦାପନା ହେବ ସ୍ୱତନ୍ତ୍ର ଭାବରେ। ଯେଉଁ କହୁଥିଲେ, ସେଠି ପହଞ୍ଚିଗଲା ପରେ ମହାଭୋଇ ସେବକଙ୍କର ବୋହୂମାନେ ତାଙ୍କର ଆଜି ନୀତି ଆଜି ତାଙ୍କର ରହିଛି ମଧ୍ୟ। ସିଏ ବି ଆଜି ସୁଯୋଗ ପାଇବେ ବନ୍ଦାପନା କରିବାକୁ। ପାଛୋଟି ନେବେ ଲବଣୀଖିଆ ମଣ୍ଡପକୁ, ଖଟ ଉପରେ ବସେଇ ଦେବେ। ମହାଭୋଇଙ୍କର ପ୍ରଦତ୍ତ ଯେଉଁ ଗୋପାଳ ପୁଅମାନଙ୍କର, ମହାଭୋଇ ହେଉଛନ୍ତି ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ ସିଏ ପ୍ରଦାନ କରନ୍ତି ପ୍ରଭୁଙ୍କୁ। ତେଣୁ ସ୍ୱତନ୍ତ୍ର ଭାବରେ ଲବଣୀ ମାଖନ ନେଇଥିବେ ବୋହୂମାନେ, ବନ୍ଦାପନା କରି ଶୀତଳ ଭୋଗ ବଢ଼ିବ, ଏ ସମସ୍ତ ନୀତି ହେବ। ଶ୍ରୀ ମହାପ୍ରସାଦକୁ ଆମେ ଦର୍ଶନ କରୁଛେ ଆଜି ଭଳି ପବିତ୍ର ଦିନରେ। ଆଜିର ଏକ ପବିତ୍ର ଦିନ ନା? ତେଣୁ ଏ ପବିତ୍ର ଦିବସରେ, ପ୍ରତିଦିନ ପବିତ୍ର ଦିବସ, ମହାପ୍ରସାଦକୁ ଅନ୍ନ ବ୍ରହ୍ମ ସ୍ୱରୂପରେ ପରମବ୍ରହ୍ମଙ୍କର ବ୍ରହ୍ମ ପ୍ରାପ୍ତି, ଏଠି ଅନ୍ନ ବ୍ରହ୍ମ ବୋଲି କୁହାଯାଏ ମହାପ୍ରସାଦ, ଶ୍ରୀ ମହାପ୍ରସାଦ। ଅନ୍ନ କୁଡ଼ୁଆଟିଏ ଦେଖିଦେଲେ, ଖାଲି କୁଡ଼ୁଆ ଦେଖିଲେ ବି ଲୋକ ମୁଣ୍ଡିଆ ମାରି ଦେଇଥାନ୍ତି ଏବଂ ଅଭଡ଼ା ମହାପ୍ରସାଦ ସେବା କରିବା ପରେ ମଧ୍ୟ ସେ ଖାଲି ପାତ୍ରକୁ ସେ ଏଭଳି ସ୍ଥାନରେ ପକେଇଥାନ୍ତି ଯେଉଁ ସ୍ଥାନକୁ କେହି ଚଳାଚଳ କରୁନଥିବେ। ଏତେ ଭକ୍ତି, ଏତେ ଶ୍ରଦ୍ଧା ରହିଛି କୁଡ଼ୁଆ ପ୍ରତି ମଧ୍ୟ। ତେଣୁ ମହାପ୍ରସାଦ ଯେଉଁ କୁଡ଼ୁଆରେ ଆସିଥାଏ, ସମସ୍ତେ କୁଡ଼ୁଆରୁ ଖାଲି କଲା ପରେ, ଅନ୍ନ ଡାଲମା ଡାଲି ତରକାରୀ ସବୁ ଖାଲି ହେଲା ପରେ ଖାଲି କୁଡ଼ୁଆକୁ ମଧ୍ୟ, କୁଡ଼ୁଆରେ ମଧ୍ୟ ଭକ୍ତି ଥାଏ, କୁଡ଼ୁଆକୁ ମଧ୍ୟ ସମ୍ମାନ ଥାଏ। ଯଥା ସ୍ଥାନରେ ସେ କୁଡ଼ୁଆ ରଖନ୍ତି। ସେ କୁଡ଼ୁଆରେ ମଧ୍ୟ ତୁଳସୀ ଗଛ ଲଗେଇଥାନ୍ତି, ଫୁଲ ଗଛ ଲଗେଇଥାନ୍ତି। ମହାର୍ଦ୍ଦ କୁଡ଼ୁଆରେ ଫୁଲ ଗଛ ଲାଗିଲେ ଉତ୍ତମ ଫୁଲ, ଅଧିକ ଫୁଲ ଫୁଟେ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ପାଲିଙ୍କିରେ ବିମାନ ବଡ଼ୁ ସେବକ ତାଙ୍କର ମର୍ଚିକଟ ଗଳିକି ଅତିକ୍ରମ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦ୍ୱାର ଦେଶରେ ଠିଆ ହୋଇ ବେନି ଭାଇ ରାମକୃଷ୍ଣଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ଅନତି ଦୂର, ଆଉ କେତେ ହାତ ଅଛି? ଆଉ 100 ହାତରେ ଲବଣୀଖିଆ ମଣ୍ଡପ ଆସିଯିବ। 100 ହାତ ଗଲେ ପ୍ରଭୁ ସେଇଠି ରହିବେ। ପ୍ରଭୁ ବି ତାଙ୍କର କେତେ ବ୍ୟାକୁଳତା ବ୍ୟଗ୍ରତା ଦେଖନ୍ତୁ, କେମିତି ସେ ସ୍ଥାନ ହବ। ଝୁଲି ଝୁଲି ହଲି ହଲି ସେ ତାଙ୍କର ଯାତ୍ରା କରୁଛନ୍ତି ତାଙ୍କର ଯାନରେ। ଦେବଯାନ ବୋଲି କୁହାଯାଏ, ଦେବଯାନ ବୋଲି କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଯାତ୍ରା ତାଙ୍କର ଆମେ ତ ଦର୍ଶନ କରୁଛେ। କାରଣ ଯେତେବେଳେ ଲବଣୀ ଖିଆ କଥା ଆସେ, ଭଗବାନ ତାଙ୍କର ସେଇ ପିଲାବେଳର କଥା, ପିଲାବେଳେ ତାଙ୍କର ସାଙ୍ଗମାନେ ଥିଲେ ନା, ମଧୁମଙ୍ଗଳ ଠାରୁ ଆରମ୍ଭ କରି କେତେ ସାଙ୍ଗ ତାଙ୍କର କରିଥିଲେ, ଗୋପାଳ ପୁଅମାନେ, ଗୋପ ବାଳକମାନେ ତାଙ୍କର ସାଙ୍ଗସାଥି ଥିଲେ। ତେଣୁ ବାଳକୃଷ୍ଣ ଯେତେବେଳେ ବଢ଼ିଲେ, କ୍ରମେ ବଢ଼ିଗଲେ, ବଡ଼ ହେବାକୁ ଲାଗିଲେ, ଗୋକୁଳରେ ଅନ୍ୟ ବାଳକମାନଙ୍କ ସହିତ ସେ ଖେଳିଲେ, ଅନେକ ସାଙ୍ଗ ତାଙ୍କର, କହ୍ନେଇଙ୍କର ମଧୁମଙ୍ଗଳ ଠାରୁ ଆରମ୍ଭ କରି ଅନେକ ତାଙ୍କର ସାଙ୍ଗ ଅଛନ୍ତି। କହ୍ନେଇ ଏବଂ ମଧୁମଙ୍ଗଳକୁ କହିଲେ ଭଗବାନ ନିଜେ, ତାଙ୍କର ପିଲାବେଳର କଥା ମନେ ପଡ଼ିଯାଏ, ଯେତେବେଳେ ପିଲାବେଳେ ତାଙ୍କ ମଧୁମଙ୍ଗଳଙ୍କ ସହିତ ଖେଳୁଥିଲେ, ମଧୁମଙ୍ଗଳକୁ କହିଲେ, ମଧୁମଙ୍ଗଳ ତୁ କେତେ ପତଳା ହେଇଛୁ, ଆରେ ତୁ କାହିଁ ଏତେ ପତଳା ହେଇଛୁ, ଦେଖ ମୁଁ କେତେ ତାଗଡ଼ା ଅଛି, କେତେ ହୃଷ୍ଟପୁଷ୍ଟ ଅଛି। ହଁ, ମଧୁମଙ୍ଗଳ କହିଲେ, କାରଣ ପ୍ରଭୁ ବାଲ୍ୟଲୀଳା କରିଛନ୍ତି ନା। ମଧୁମଙ୍ଗଳ କହିଲେ, କହ୍ନେଇ ତୁ ରଜା ପୁଅ, ରଜା ଘର, ମୁଁ ତ ଗରିବ ପିଲା, ମୁଁ କୋଉଠୁ ଲବଣୀ ପାଇବି ଯେ ତୋ ପରି ତାଗଡ଼ା ହୃଷ୍ଟପୁଷ୍ଟ ହେବି? ତୋ ମା ସିନା ତତେ ଲବଣୀ ଖାଇବାକୁ ଦଉଛି ନାଇଁ, ସେଇଥିପାଇଁ ତୁ ମତେ କହୁଛୁ, କିନ୍ତୁ ଆମର କ'ଣ, ଆମ କ୍ଷୀର ସର ଲବଣୀ କାହାକୁ ଦିଆଯାଉଛି? କଂସକୁ ଦିଆଯାଉଛି। କାରଣ କଂସର ଆଦେଶ ଅଛି, କଂସର ଆଦେଶ ସର କ୍ଷୀର ଲବଣୀ କେହି ଖାଇପାରିବେନି, ତା ପାଖକୁ ଯିବ। ସିଏ କ'ଣ କରିବ ନା, ସିଏ ତାର ଯୋଦ୍ଧା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଇଥାଏ। ଇଏ ହେଉଛି ଲବଣୀଖିଆ ମଣ୍ଡପରେ ମହାଭୋଇ ସେବକମାନେ ଦେଖନ୍ତୁ ଆଗରୁ ପ୍ରସ୍ତୁତ ହେଇକି ରହିଥାନ୍ତି। ଲବଣୀଖିଆ ଛକରେ, ଲବଣୀଖିଆ ମଣ୍ଡପରେ ପ୍ରଭୁ ପହଞ୍ଚିବା ପୂର୍ବରୁ ପାଛୋଟି ନେବେ। ବାଟ ଯେଉଁ ବରଣ କରିବା ପାଇଁକି ଆସିଛନ୍ତି, ପ୍ରଭୁଙ୍କର ପାଲିଙ୍କି ପହଞ୍ଚିନି, ମଣ୍ଡପ କୋଉଠି ଦେଖନ୍ତୁ, ପ୍ରଭୁ ଆସୁ ଯାଉଛନ୍ତି, ସେ ଯିବା ଭିତରେ ମଧ୍ୟ ପ୍ରଭୁଙ୍କୁ କେତେ ଆନ୍ତରିକତା, କେତେ ଭଲ ପାଇବା, ଏ ସେବାର ଇଏ ଦେଖନ୍ତୁ। ଗୋଟେ ଗଡ଼ୁରେ ଜଳ ରହିଛି ଏବଂ ମାଟି ଓଳିରେ ସବୁ ତାଙ୍କର ଯାହା ପୂଜା ଦ୍ରବ୍ୟମାନେ ରଖି ଫୁଲମାଳ, ଚନ୍ଦନ ନାନାଦି ପ୍ରକାର ସବୁ ଆଣିଛନ୍ତି। ବାଟକୁ ସେ ଆସୁଛନ୍ତି, ପ୍ରଭୁଙ୍କୁ ସିଏ ଅଧା ବାଟରୁ ସେ ପାଛୋଟି ନିଅନ୍ତି, ପାଛୋଟି ନେବେ। ଏଇ ଦେଖନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ସେ ଓଳି ଭିତରେ କେତେ କ'ଣ କ'ଣ ରଖିଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାବାଗ ମଧ୍ୟ ପ୍ରଭୁଙ୍କ ସହିତ ବେନି ଦୁଇ ଭାଇଙ୍କ ସହିତ ଯାଇଛନ୍ତି। ସେ ସମସ୍ତ ଯେଉଁ ଦ୍ରବ୍ୟ ଯାଇଛି ମହାଭୋଇ ସେବକମାନେ ତାଙ୍କ ଘରେ ସବୁ ପ୍ରସ୍ତୁତ କରିଥାନ୍ତି। କେଡ଼େ ସୌଭାଗ୍ୟ ତାଙ୍କର ଦେଖନ୍ତୁ, ତାଙ୍କର ଘରେ ପ୍ରସ୍ତୁତ କରିଥିବା ଖୁଆ ମଣ୍ଡା ଠାରୁ ଆରମ୍ଭ କରି ଦହି ସବୁ ପ୍ରକାର ଯାହା ତାଙ୍କର ଯାଇଥିବ। ବର୍ତ୍ତମାନ ବନ୍ଦାପନା ଯେଉଁ କୁହାଯାଏ ଚାଲିଛି ଏବଂ ଇଏ କୁହାଯାଏ ଅଧା ବାଟରୁ ଦିଅଙ୍କୁ ପାଛୋଟି ନେବେ ତାଙ୍କର ମଣ୍ଡପକୁ। ମଣ୍ଡପ ନିକଟରେ ଏ ନୀତି ହେଇନାହିଁ, ଏ ବାଟରେ ହେଉଛି। ଯେଉଁ ଆମର ଗୋଟେ କଥା ଅଛି ଯେ ବାଟ ବରଣ, ବରଣ କରିବା, ସ୍ୱାଗତ କରିବା, ପାଛୋଟି ନେବା ଆତ୍ମୀୟତାର ଭାବ ସହିତ, ଇଏ ହେଉଛି ଶ୍ରଦ୍ଧା ଏବଂ ସମ୍ମାନ ଈଶ୍ୱରଙ୍କ ପ୍ରତି, ଭଗବାନ କୃଷ୍ଣଙ୍କ ପ୍ରତି। ତେଣୁ ଇଏ ହେଉଛନ୍ତି ମହାବୈ ସେବକ କିଏ ନା ସେ ଗୋପାଳ ପୁଅମାନେ। ଆଜି ଦ୍ୱାପର ଯୁଗର କଥା ଯେତେବେଳେ ଆସେ, ମଧୁମଙ୍ଗଳ କଥା କହୁଥିଲେ, ମଧୁମଙ୍ଗଳ ଭଗବାନଙ୍କୁ କହୁଛି, ତୁ ସିନା ରଜା ଘରର ପୁଅ, କ୍ଷୀର ସର ଖାଇକି ହୃଷ୍ଟପୁଷ୍ଟ ହେଇଛୁ, ଆମେ ତ ଗରିବ ଘରର ପୁଅ, କୋଉଠୁ କ୍ଷୀର ସର ପାଇବୁ? ଆଉ ଯାହା କ୍ଷୀର ସର ରହେ ସବୁ କଂସର ଆଦେଶରେ ତାର ଦରବାରକୁ ଯାଉଛି। ହଁ, ଇଏ ହେଉଛି ଦ୍ୱାପର ଯୁଗର ଲୀଳା। ତେଣୁ ସେଇ ଗୋପାଳମାନେ ସେ ଗୋପାଳ ପୁଅଙ୍କ ସହିତ ଯେତେବେଳେ ପ୍ରଭୁ ଲୀଳା କରିଥିଲେ, ଆଜି ବି ମଧ୍ୟ ଗୋପାଳମାନଙ୍କର ସେବା ରହିଛି, ଯେଉଁମାନେ ମହାଭୋଇ ସେବକ ତାଙ୍କର। ଇଏ ହେଉଛନ୍ତି ମହାଭୋଇ ସେବକ, ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେବକ। ପ୍ରତିଦିନ ଯେତେବେଳେ ତାଙ୍କର ପ୍ରଭୁଙ୍କର ନୀତି ରହିଥାଏ, ମହାଭୋଇ ସେବକ ତାଙ୍କର ପ୍ରଦାନ କରନ୍ତି ଦୁଧ ସର ଯାହା ସବୁ ରହିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ମହାଭୋଇ ସେବକମାନଙ୍କର ସେ ତାଙ୍କର ସେବା ରହିଥାଏ। ତେଣୁ ସେଇ ସେବାକୁ ସେ ପ୍ରଦାନ କରିବା ପାଇଁ ସେ ତାଙ୍କର ଆମେ ଦେଖୁଛେ ବର୍ତ୍ତମାନ ଚାଲିଛି କ'ଣ, ଏକାକ ସେବକ ଭିତରଛ ମହାପାତ୍ର ମହାଭାଗ ମହାଭୋଇଙ୍କ ପ୍ରଦତ୍ତ ସମସ୍ତ ଦ୍ରବ୍ୟ ନୈବେଦ୍ୟ ପ୍ରଭୁଙ୍କୁ ସିଏ ଅର୍ପଣ କରୁଛନ୍ତି। ପୁଣି କେମିତି ନା ମୁଦ୍ରା ପ୍ରଦର୍ଶିତ କରି, ସମସ୍ତ ମୁଦ୍ରା ପ୍ରଦର୍ଶିତ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଏ ସମସ୍ତ ତାଙ୍କର ସେ ସେବା ସେ କରୁଛନ୍ତି। ଗୋଟିକ ପରେ ଗୋଟିଏ ମାଟି ପାତ୍ର, ମାଟି ଓଳି ବୋଲି କୁହାଯାଏ, ସଜେଇକି ରଖିଦେଉଛନ୍ତି ମହାଭୋଇ ସେବକମାନେ। ଗୋଟିଏ ପାତ୍ରରେ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ପ୍ରଦାନ କରୁଛନ୍ତି, ସମର୍ପି ଦେଉଛନ୍ତି। ଏକାକ ସେବକ ଭିତରଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ଆଜିର ଯେଉଁ ନୀତି ଆମେ ଦେଖୁଛେ ଲବଣୀ ଖିଆ, ଏ ସମ୍ପୂର୍ଣ୍ଣ ଭାବେ ମହାବୈ ସେବକଙ୍କର ଏଥିରେ ପ୍ରମୁଖ ଭୂମିକା ଥାଏ। ସମସ୍ତ ସେବକ ଅଛନ୍ତି, ଆମେ ଦେଖୁଛେ ଛତାର ସେବକ ଅଛନ୍ତି, ଭିତରଛ ମହାପାତ୍ର ମହାଭାଗ ଏକାଏକ ସେବକ ଅଛନ୍ତି, ଏ ମହାଜନ ସେବକ ଅଛନ୍ତି, ବିମାନ ବଳି, ସମସ୍ତ ସେବକଙ୍କର ସେବା ରହିବ। କିନ୍ତୁ ବିଶେଷ ଭାବରେ ଯେଉଁ ମହାଭୋଇ କଥା କହୁଥିଲେ, ଏ ସେବକ ଦୈନିକ ଠାକୁରମାନଙ୍କର ଯେତେବେଳେ ଅବକାଶ ନୀତି ହେବ, ପୂଜା ଠା ପାଇଁକି ଦହି ଆବଶ୍ୟକ ପଡ଼େ, ଦହି ଯୋଗେଇବେ। ବର୍ତ୍ତମାନ ଆଳତି ବନ୍ଦାପନା ହେବ, କର୍ପୂର ଯେଉଁ ଆମେ କହୁଛେ ପାତ୍ରିକି ଓଲଟେଇ ଦେଇ ସେଇ ଯେଉଁ ଦିହୁଡ଼ି ଯାଇଥାଏ, ଦିହୁଡ଼ିରୁ ଅଗ୍ନି ସଂଯୋଗ କରି ସ୍ୱତନ୍ତ୍ର ଭାବରେ ବନ୍ଦାପନା କରୁଛନ୍ତି। ଇଏ ବାଟରେ ସବୁ ଚାଲିଛି, ବାଟ ବନ୍ଦାପନା, ବାଟ ବରଣ ଯେଉଁ କୁହାଯାଏ, ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି ଏବଂ ପ୍ରଥମେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ପୁଷ୍ପମାଲ୍ୟରେ ବନ୍ଦାପନା ରହିବ। ବନ୍ଦାପନା ଏଠି ସମସ୍ତ ଦେବନୀତି ବଢ଼ିବା ପରେ ସେ ତାଙ୍କର ଯିବେ ମଣ୍ଡପକୁ ବିଜେ କରିବେ। ତେଣୁ ନିକଟରେ ଅଛନ୍ତି ତ ଆମେ ଦେଖୁଛେ, ଆମେ ମହାଭୋଇ ସେବକଙ୍କ କଥା କହୁଥିଲେ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦେଖିବେ ଦହି ଦରକାର ହେଇଥାଏ, ମୁଖ ପଖାଳ। ତେଣୁ ସେ ମହାଭୋଇ ସେବକମାନେ ମନ୍ଦିରକୁ ପ୍ରତିଦିନ ତାଙ୍କର ଦହି ନିଅନ୍ତି। କାହାକୁ ଦେବେ? ପଢ଼ିଆରୀଙ୍କ ଜିମା ଦିଅନ୍ତି। ମଦନ ମୋହନ ଅବକାଶ ସମୟରେ ଦହି ମଧ୍ୟ ଦକ୍ଷିଣ ଘରେ ଦିଅନ୍ତି। କିଏ? ମହାବୀର ସେବକ। ଅକ୍ଷତ ବନ୍ଦାପନା ଚାଲିଛି। ଏକାକ ସେବକ ଭିତରଛ ମହାପାତ୍ର ମହାଭାଗ ବନ୍ଦାପନା, ବତୀ ବନ୍ଦାପନା କରିବା ପରେ ସେ ତାଙ୍କର ଅକ୍ଷତ ବନ୍ଦାପନା ମଧ୍ୟ, ବନ୍ଦାପନା ବିଭିନ୍ନ ପ୍ରକାର ରହିଥାଏ। କର୍ପୂର ଆଳତି କି ପୁଣି ପାଣି ଦେଉଛନ୍ତି। ପାଣି ହାତକୁ ଧୋଇବା ପରେ, ପବିତ୍ର କରିବା ପରେ ପୁଣି ଅନ୍ୟ ଏକ ନୀତି ହେବ। ତେଣୁ ଗୋଟିଏ ନୀତିରେ ସେ ହାତୁଆଣି ନେଇଥାନ୍ତି। ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ହାତୁଆଣି। ସେ ମହାବୋଇ ସେବକମାନେ ହିଁ ତାଙ୍କ ଦ୍ୱାରା ଦେଖନ୍ତୁ, ଇଏ ଆଉ ଏକ ଆଳତି, ବତୀ ଆଳତି ଯେଉଁ କୁହାଯାଏ, କାରଣ ବତୀ ଆଳତି ବି ମଧ୍ୟ ହେବ। ଏସବୁ ବନ୍ଦାପନାରେ ଯିବ। ସ୍ୱତନ୍ତ୍ର ବନ୍ଦାପନା ଯେଉଁ କୁହାଯାଏ, ବନ୍ଦାପନା ବିଭିନ୍ନ ପ୍ରକାର ରହିଛି। ନକ୍ଷତ୍ର ବନ୍ଦାପନାଠୁ ଆରମ୍ଭ କରି, ପ୍ରତିଦିନର ବନ୍ଦାପନା ଠାରୁ ଆରମ୍ଭ କରି, ଅକ୍ଷତ ବନ୍ଦାପନା ଠାରୁ ଆରମ୍ଭ କରି ବିବିଧ ପ୍ରକାର ବନ୍ଦାପନା ଆପଣ ଦେଖୁଛନ୍ତି। ସେଇ ଲବଣୀଖିଆ କୁଣ୍ଡେଇମେଣ୍ଟ ସାହି ଭିତରେ ଲବଣୀଖିଆ ମଣ୍ଡପ ଅନତି ଦୂରରେ ବାଟରେ ପ୍ରଭୁ ଅଛନ୍ତି। ବାଟରୁ ମହାବୈ ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ସମସ୍ତ ନୀତି ଦେଖୁଛନ୍ତି। ଗରାବଳୁ ସେବକ ମଧ୍ୟ ରହିଛନ୍ତି। ତେଣୁ ଦିନ ତମାମ ସମସ୍ତ ପର୍ବଯାତ୍ରାରେ ଯାହା କିଛି ଦୁଧ, ଦହି, ସର, ଲବଣୀ ଆସିଥାଏ, ସେସବୁ ମହାବୈ ସେବକମାନେ। ତେଣୁ ବିଭିନ୍ନ ପର୍ବପର୍ବାଣୀ ନୀତିରେ ଦେଖିବେ ତାଙ୍କର ଅନେକ, ଆଜି ଯେଉଁ ଲବଣୀ ଖିଆ ନୀତି ଅଛି, ସେମିତି ଦୁଧ ମେଲଣ ଯାତ୍ରା ରହିଥାଏ, ସେଥିରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ସେବା ରହିଛି ମହାବୈ ସେବକମାନଙ୍କର। ତେଣୁ ଆଜିର ନୀତିରେ ତାଙ୍କର ଏକା ନୁହେଁ, ଅନେକ ନୀତି ମହାବୈ ସେବକମାନଙ୍କର ପ୍ରତିଦିନ ମଧ୍ୟ ସେବା ରହିଥାଏ। ଏ ସେବକ କିଏ ନା, ଇଏ ସେବକ ହେଉଛନ୍ତି ଗୌଡ଼ ସେବକ, ଗୋପାଳ ବାଳକ, ଗୌଡ଼ ଘର ଶାଢ଼ୀ ବନ୍ଧା। ଇଏ ସେବା ଯେଉଁ ମହାଭୋଇ ସେବକମାନେ ଆଜି ପ୍ରଭୁଙ୍କୁ ଲବଣୀ ଖୁଆଉଛନ୍ତି, ଲବଣୀ ଖିଆ ନୀତି ତାଙ୍କର ହେଉଛି। ମହାଭୋଇ ସେବକମାନେ ଆଣିଛନ୍ତି ତାଙ୍କ ଘରେ ପ୍ରସ୍ତୁତ କରି। ବର୍ତ୍ତମାନ ଏଠି ବାଟରେ ସବୁ ନୀତି ବଢ଼ିବା ପରେ ବିମା ପାଲିଙ୍କିରେ ପ୍ରଭୁ ତାଙ୍କର ଆଗମନ କରିବେ କୋଉଠିକି ନା ତାଙ୍କର ମଣ୍ଡପକୁ। ଲବଣୀଖିଆ ମଣ୍ଡପ ଅଛି। ଏ ବାଟବରଣ ସରିଗଲା, ବାଟର ବନ୍ଦାପନା ନୀତି ସବୁ ସରିଗଲା, ପୁଣି ଖଟକୁ ବିଜେ ହେବେ। ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ ପାଲିଙ୍କିରୁ ହସ୍ତରେ ବିଜେ କରିବେ, ମହାଜନ ସେବକମାନେ ମଧ୍ୟ ରହିଥାନ୍ତି। ତେଣୁ ଇଏ ହେଉଛି ସେ ପ୍ରଭୁଙ୍କର ଲବଣୀଖିଆ ନୀତି ଆମେ କହୁଛେ, ଯାହା ଦର୍ଶନ କରୁଛେ। ଏ ଲବଣୀଖିଆ ନୀତିକି ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ପାଇଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆମେ କହୁଥିଲେ ଯେତେବେଳେ ପିଲା ହେଇଥିଲେ, ପିଲାବେଳେ ମଧୁମଙ୍ଗଳଙ୍କ ସହିତ ପ୍ରଭୁ ଲୀଳା କରୁଥିଲେ। ମଧୁମଙ୍ଗଳକୁ କହିଲେ, ଆରେ ତମେ ମଧୁମଙ୍ଗଳ ଏତେ କ'ଣ ପତଳା ହେଇଛ, ଖାଉନ ବୋଧେ, ଭଲ ମନ୍ଦ ଖାଉନ ବୋଧେ, ମୋତେ ଦେଖ କେମିତି ମୁଁ ସର କ୍ଷୀର ଦହି ଲବଣୀ ଛେନା ସବୁ ଖାଇ କେମିତି ହେଇଛି। ତେଣୁ ସିଏ କହିଲା, ପ୍ରଭୁ ଆପଣ ରଜା ଘରର ପିଲା, ଆପଣ ସବୁ ଖାଇବେ। ତେଣୁ କଂସ ଆଦେଶରେ ତାକୁ ସବୁ ମାଖନ ଦିଆଯାଉଛି, ଆମେ ଆଉ କିଛି ପାଉନୁ। କଂସ ତା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଉଛି। ବ୍ରଜପୁରରେ ଲୋକେ ପିଲାମାନଙ୍କୁ ଲବଣୀ ନ ଦେଇ କଂସକୁ ଲବଣୀ ଦେଉଛନ୍ତି ରାଗରେ, ଭୟରେ। ତେଣୁ ଦେଖନ୍ତୁ, ବେନି ଭାଇ ରାମକୃଷ୍ଣ ସ୍ୱହସ୍ତରେ ମହାଜନ ସେବକଙ୍କ ହସ୍ତରେ ବିଜେ ହେଲେ କେଉଁ ସ୍ଥାନକୁ ନା ମଣ୍ଡପକୁ, ଲବଣୀଖିଆ ମଣ୍ଡପକୁ ବିଜେ ହେଉଛନ୍ତି। ହାତ ପଇଠ କରିକି ନେବେ। ବିଜେ ପ୍ରତିମାଙ୍କର ଆଗରୁ ସେଠି ଦେଖନ୍ତୁ ସେଜମାଣ୍ଡି ମଧ୍ୟ ପଡ଼ିବ। ସେଜମାଣ୍ଡି ଉପରେ ଲବଣୀଖିଆ ମଣ୍ଡପ। ଇଏ ମଣ୍ଡପର ସମ୍ମୁଖ ଭାଗକୁ ଗେଣ୍ଡୁ ଫୁଲ, ଆମ୍ବ ଡାଳ ସୁସଜ୍ଜିତ କରାଯାଇଛନ୍ତି ଏବଂ ମଣ୍ଡପଟି ବଡ଼ ଚିତ୍ତାକର୍ଷକ ମଣ୍ଡପଟି, ଆକର୍ଷଣ ମଣ୍ଡପଟି, ଯେଉଁ ମଣ୍ଡପରେ ପ୍ରଭୁଙ୍କର ଦେବନୀତି ହେବ। ଏହି ମଣ୍ଡପରେ ପ୍ରଭୁ ବିଜେ କଲେ, ବିଜେ ପରେ ଦେବତାଙ୍କର ନୀତି ଅଛି। ଆମେ ଦେଖୁନ ଲବଣୀଖିଆ ଇଏ ସୁନ୍ଦରା ଜାଗା, ପନ୍ଥୀ ଘର ଜାଗା, ଆଖଡ଼ା ଘର ନା, କୁଣ୍ଢେଇ ମେଣ୍ଟ ସାହିର ବିଶୁଣୀ ଜାଗା ରହିଛି, ସୁନ୍ଦରା ଜାଗା ରହିଛି, ଅନେକ ଜାଗା ରହିଛି, ଅନେକ ଜାଗା। କାହିଁକିନା ଇଏ କୁଣ୍ଢେଇ ମେଣ୍ଟ ସାହି ବଡ଼ ସାହି, ପୁରୀ ସହରର କୁଣ୍ଢେଇ ମେଣ୍ଟ ସାହି ବଡ଼ ସାହି। କେମିତି ସୁନ୍ଦର ଭାବରେ ଲବଣୀଖିଆ ମଣ୍ଡପର ସମ୍ମୁଖ ଭାଗକୁ ସେ ଦ୍ୱାପର ଯୁଗର ଚିତ୍ରିତ କରି ପଥର ଦ୍ୱାରା, ସିମେଣ୍ଟ ଦ୍ୱାରା କାରୁକାର୍ଯ୍ୟ କରାଯାଇଛି। ଦ୍ୱାର ଦେଶରେ ମଧ୍ୟ ଦ୍ୱାରପାଳ ରହିଛନ୍ତି। ସାହିର ଲୋକମାନେ ମଧ୍ୟ ଆଜି ସମସ୍ତେ ସ୍ଥାନକୁ ଆସିଥାନ୍ତି। କାହାଳିଆ ସେବକ ଦେଖୁଛନ୍ତି, କାହାଳିଆ ସେବକ ଆସିବେ, କାହାଳି ବାଜିବ, କାହାଳି ବାଜିଲେ ବିମାନ ଛାଡ଼ିବେ, କାହାଳି ବାଜିଲେ ବିମାନକୁ ଆସିବେ। ବିଜୟ ସମୟରେ ବିଜୟ କାହାଳି, ତେଣୁ ସ୍ୱତନ୍ତ୍ର ଭାବରେ ବିଜୟ ସମୟରେ ହିଁ କାହାଳି ବାଜିବ, ମଙ୍ଗଳବାଦ୍ୟ ବାଜିବ। ପ୍ରଭୁ ବିଜୟ କରିଛନ୍ତି ଲବଣୀଖିଆ ମଣ୍ଡପକୁ, ସେଠି ନୀତି ହେବ, ଆପଣମାନେ ଦର୍ଶନ କରିବେ। ତେଣୁ ମଧୁମଙ୍ଗଳ କହିଲେ, କଂସ ଆଦେଶରେ ତାକୁ ସବୁ ମାଖନ ଦିଆଯାଉଛି, କଂସ ତା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଉଛି। ବ୍ରଜପୁରରେ ଲୋକ ପିଲାମାନଙ୍କୁ ଲବଣୀ ନ ଦେଇକି କଂସକୁ ଲବଣୀ ଦେଉଛନ୍ତି ଭୟରେ। କହ୍ନେଇ କହିଲା, ଏବେ ମୁଁ ସେ ସବୁ ବନ୍ଦ କରିଦେବି, ଗାଁର ଲହୁଣୀ ଗାଁରେ ରହିବ, ମୁଁ ଗାଁ ଲହୁଣୀ ମଥୁରାକୁ ପଠେଇବା ବନ୍ଦ କରିବି। ମଧୁମଙ୍ଗଳ କାନ୍ଦୁଥିଲା। କହ୍ନେଇ କହିଲା, ତୁ କାନ୍ଦ ନା ମଧୁମଙ୍ଗଳ, ତୁ କାନ୍ଦ, କାନ୍ଦ ବନ୍ଦ କର, ମୁଁ ତୋତେ ଖୁଆଇବି ସର ଲବଣୀ ମାଖନ ଖୁଆଇବି। ଜୀବ ଈଶ୍ୱରଙ୍କୁ ପ୍ରେମ କଲେ ଈଶ୍ୱର କ'ଣ, ଜୀବ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କଲେ ଈଶ୍ୱର ରୂପ ହେଇଯାଏ। ଦେବଅଂଶୀ ଦେବତା, ଦେବତୁଲ୍ୟ ଯେଉଁ କୁହନ୍ତି, ଦେବତୁଲ୍ୟ ଲୋକ ଇଏ କେତେବେଳେ କୁହନ୍ତି? ଦେବତାଙ୍କର ସ୍ୱତନ୍ତ୍ର ଭାବରେ ସ୍ୱଭାବ ପ୍ରଭାବ ଲକ୍ଷଣ ରହିଥାଏ, ଦେବ ଅଂଶୀ ବୋଲି ଆମେ କହୁଥାଏ। ତେଣୁ ଯେତେବେଳେ ମଥୁରା କଥା ଯେତେବେଳେ ଭଗବାନ କୃଷ୍ଣ ଜାଣିଲେ, ମଧୁମଙ୍ଗଳକୁ କାନ୍ଦ ବନ୍ଦ କରିବାକୁ କହିଲେ, ମୁଁ ତୋତେ ଖାଇବାକୁ ଦେବି। ମଧୁମଙ୍ଗଳ କହିଲା, ତୁ ମୋତେ ଯଦି ନୀତି ଲହୁଣୀ ଖାଇବାକୁ ଦେବୁ, ତାହେଲେ ତୋ ମା ତୋତେ ବାଡ଼େଇବ, ତୋତେ ପିଟିବ। କହ୍ନେଇ କହିଲା, ନା ରେ ମଧୁମଙ୍ଗଳ, ମୁଁ ତୋତେ ଆମ ଘରର ଲହୁଣୀ ଖାଇବାକୁ ଦେବିନି, ମାଖନ ଦେବିନି, ଆଉ ଅନ୍ୟ ଘରୁ ଆଣି ତୋତେ ମୁଁ ମାଖନ ଦେବି। ତାହା ଦେଲେ ତୁ କ'ଣ ମାଖନ ଚୋର କରିବୁ? ତାହା ଦେଲେ ତୁ କ'ଣ ମାଖନ ଚୋରି କରିବୁ? ହଁ, ମୋତେ ଚୋରି କରିବାକୁ ପଡ଼ିବ। କାହିଁକି? ମଧୁମଙ୍ଗଳ ଦେଖୁଛି ମୋତେ ଚୋରି କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଏକ ମଣ୍ଡଳ ଗଢ଼ିବାକୁ ପଡ଼ିବ। ସେ ମଣ୍ଡଳର ନାମ ହେବ ବାଳ ଗୋପାଳ ଚୈର୍ଯ୍ୟ ବିଦ୍ୟା ପ୍ରଚାର ମଣ୍ଡଳ। ମଧୁମଙ୍ଗଳ କହିଲା, ଚୋରି କରିବା ବେଳେ ଯଦି ଆମେ ଧରା ପଡ଼ିବା ତାହେଲେ କ'ଣ ହବ? ତାହେଲେ କ'ଣ ହବ? କହ୍ନେଇ କହିଲା, ମୋ ଗୁରୁ ମୋତେ ଗୋଟିଏ ମନ୍ତ୍ର ଶିଖେଇଛି, ଏ ମନ୍ତ୍ର ପାଠ କଲେ ଆମକୁ କେହି କେହି ଦେଖିପାରିବେ ନାହିଁ। ଯଦି ଧରା ପଡ଼ିବା ତାହେଲେ ଖସି ପଳେଇବା। ମଧୁମଙ୍ଗଳ କହିଲା, ସେ ମନ୍ତ୍ରଟି କ'ଣ କହିଲୁ? କହ୍ନେଇ କହିଲା, କଫଲମ କଫଲମ। ଏ ମନ୍ତ୍ର କଫଲକ ଋଷିଙ୍କର। ଏ ମନ୍ତ୍ର କହ୍ନେଇ ନିଜ ମିତ୍ରକୁ ଦେଇଛନ୍ତି, ଆମକୁ ନୁହେଁ। ଚୋରି କରିବା ପାପ। ତୁମେ ଏବେ ଭଗବାନଙ୍କ ସେବା ପୂଜା ଭଜନ କୀର୍ତ୍ତନ କର। ଗୋପରେ ଗୋପ ବାଳକ ହୋଇ ଜନ୍ମ ହେବା ପରେ କୃଷ୍ଣଙ୍କ ସହିତ ଖେଳିଲେ ତୁମେ ପାପ କରିପାରିବ ନାହିଁ। ଯିଏ ଶରୀର ସହିତ ଖେଳେ ସେ ପାପ କରେ, ଯିଏ ଆତ୍ମା ସହିତ ଖେଳେ ସେ ପାପ କରେ ନାହିଁ। କାରଣ ଆତ୍ମା ଭିତରେ ପରମାତ୍ମା ଅଛନ୍ତି। ଈଶ୍ୱରଙ୍କୁ ପ୍ରେମ କରେ, ଈଶ୍ୱରଙ୍କୁ ପ୍ରେମ କରେ, ଯିଏ ଈଶ୍ୱରଙ୍କ ସହିତ ଖେଳ କରେ ତା ହାତରେ ପାପ ହୁଏ ନାହିଁ। ଈଶ୍ୱର ମାର୍ଗରେ ଯିଏ ଯାଏ ତା ହାତରେ କ'ଣ ପାପ ହେବ? ତାର ବିବେକ ବା ଜାଗ୍ରତ ହେଇଥିବ। ବିବେକଯୁକ୍ତ ସବୁ କାମ ତାକୁ ସବୁଠି ଭଗବାନ ଦେଖାଯିବେ। ସବୁଠି ଯାହା କରିବା ପୂର୍ବରୁ ଭଗବାନ ତାକୁ ସୂଚେଇ ଦେବେ, ସତର୍କ କରିଦେବେ। ତାର ଦେଖିବାରେ ସତର୍କ, ତାର ଭାବିବାରେ ସତର୍କ, ତାର କହିବାରେ ସତର୍କ, ସବୁକିଛି ଦାୟିତ୍ୱ ଭଗବାନ ନେଇଯାଇଥିବେ। ତେଣୁ ଈଶ୍ୱରଙ୍କ ପ୍ରତି ଯିଏ ସମର୍ପିତ ହେଇଥିବ, ଈଶ୍ୱର ମାର୍ଗରେ ଯାଇଥିବ, ସେ ଦେଖିବ ଠିକ୍, କହିବ ଠିକ୍, ଚିନ୍ତା କରିବ ଠିକ୍, କରିବ ଠିକ୍, ସବୁ ତାର ଠିକ୍ ହେଇଥାଏ। ତେଣୁ ଈଶ୍ୱରଙ୍କର ସେଇଥିପାଇଁ ଯିଏ ଆତ୍ମା ସହିତ ଖେଳେ ସେ ପାପ କରେ ନାହିଁ। ଯିଏ ଈଶ୍ୱରଙ୍କୁ ପ୍ରେମ କରେ, ଯିଏ ଈଶ୍ୱରଙ୍କ ସହିତ ଖେଳ କରେ, ତା ହାତରେ ପାପ ହୁଏ ନାହିଁ। ଈଶ୍ୱରଙ୍କ ଉପସ୍ଥିତିରେ ମଣିଷ ପାପ କରିପାରେ ନାହିଁ। ଯିଏ ସଦାବେଳେ ଈଶ୍ୱରଙ୍କୁ ଭଗବାନଙ୍କୁ ଚିନ୍ତନ କରୁଥିବ ସେ କଦାପି ପାପ କାର୍ଯ୍ୟ କରିବ ନାହିଁ, ପାପ ଚିନ୍ତା ବି ଆସିବ ନାହିଁ ତାର। ଯଦି ପାପ ହୁଏ ତାହେଲେ ଦୋଷ ତାର ନୁହେଁ। ଶାସ୍ତ୍ରର ଆଜ୍ଞା ଓ ମର୍ଯ୍ୟାଦା ଅଜ୍ଞାନୀ ଜୀବ ପାଇଁ। ଶାସ୍ତ୍ରରେ ଚୋରି ନିଷିଦ୍ଧ। ପରମାତ୍ମା ଯାହାକୁ ଆପଣାର କରନ୍ତି ତା ପାଇଁ ସାରା ଜଗତ ଆପଣାର ନାଇଁ। ପ୍ରଭୁ ଯଦି ଆପଣଙ୍କୁ ଭଲ ପାଇବେ, ସାରା ଜଗତ ଆପଣଙ୍କୁ ଭଲ ପାଇବ। ସେଇଥିପାଇଁ କୁହାଯାଏ, ପ୍ରଭୁ ଯାହାକୁ ଆପଣାର କରନ୍ତି ତା ପାଇଁ ସାରା ଜଗତ ଆପଣାର, ସେ ଚୋରି କରିପାରେ ନାହିଁ। ବ୍ରହ୍ମ ସାକ୍ଷାତକାର ପରେ ଶାସ୍ତ୍ର ଓ ବିଧିର ଆବଶ୍ୟକତା ନଥାଏ, ସବୁକିଛି ନିରର୍ଥକ। ତେଣୁ ସବୁ ଯେଉଁ କୁହାଯାଏ ପ୍ରଭୁ ଈଶ୍ୱର ମିଳିଗଲେ ଆଉ କିଛି ଆବଶ୍ୟକତା ନାହିଁ, ଆଉ କିଛି ଦରକାର ନାହିଁ, ପ୍ରଭୁ ଆପଣ ହିଁ ମୋତେ ମିଳିଯାଆନ୍ତୁ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଈଶ୍ୱର ସର୍ବସ୍ୱର ସ୍ୱାମୀ। ତେଣୁ ସେ କ'ଣ ଚୋରି କରିବେ? ସବୁ ତ ତାଙ୍କର। ଏ ତାଙ୍କର ଦିବ୍ୟ ଲୀଳା, ଗୋପୀମାନଙ୍କୁ ପରମାନନ୍ଦ ଦାନ କରିବା ପାଇଁ ଏହା ତାଙ୍କର ଲୀଳା। କହ୍ନେଇ କହିଲେ, ଏତେ ଚର୍ଯ୍ୟମଣ୍ଡଳ ସ୍ଥାପିତ ହେଲା, ମୁଁ ତାର ଅଧ୍ୟକ୍ଷ ହେଲି, ତୁମେ ଏବେ ଦେଖ ଗୋପୀମାନେ ଦୁଧ ଦହି ମାଖନ ନେଇ କେଉଁ ଆଡ଼କୁ ଯାଉଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି, କେବେ ଫେରୁଛନ୍ତି, ଆଉ ସବୁ କଥା ମୁଁ ସମ୍ଭାଳିବି, ସବୁ କଥା ମୁଁ ସମ୍ଭାଳିବି। ଗୋପୀମାନେ ଚାହାନ୍ତି କହ୍ନେଇ ତାଙ୍କ ଘରକୁ ନିତି ଆସୁ। ଗୋପୀମାନେ ବାସ୍ତବରେ କାହିଁକିନା କୃଷ୍ଣଙ୍କୁ ଭଲ ପାଉଥିଲେ, ଗୋପୀମାନେ ଚାହାନ୍ତି କହ୍ନେଇ ପ୍ରତିଦିନ ଆସୁ, ନିତି ଆସୁ ତାଙ୍କ ଘରକୁ। ତେଣୁ କହ୍ନେଇକି ଦେଖିବା ପାଇଁ ଗୋପୀମାନେ କୌଣସି ନା କୌଣସି ବାହାନା କରିକି ଯଶୋଦାଙ୍କ ଘରେ ପହଞ୍ଚି ଯାଉଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ ଅଭିଯୋଗ କରୁଥିଲେ, କହ୍ନେଇ ଆମ ବାଛୁରୀ ଫିଟେଇ ନେଉଛି, କହ୍ନେଇ ଆମ ଦହି ଖାଇଯାଉଛି, କହ୍ନେଇ ଆମର ସର ଖାଇଯାଉଛି, ବାନର ତାର ବାନରମାନଙ୍କୁ ମଧ୍ୟ ଖୁଆଉଛି। ଯଦି ଆମ ଘରେ କିଛି ନ ପାଉଛି ତାହେଲେ ଆମ କଅଁଳା ପିଲାଙ୍କୁ ଚିମୁଡ଼ି ଦେଉଛି। ସବୁ ପ୍ରକାର କେବଳ କୃଷ୍ଣଙ୍କୁ ଦେଖିବା ପାଇଁ ବାହାନା। ତେଣୁ ଭଗବାନ ଯେତେବେଳେ ବିବିଧ ପ୍ରକାର ଲୀଳା କରନ୍ତି କେବଳ ଭକ୍ତଙ୍କ ସହିତ ମିଶିଯିବା ପାଇଁ, ତାଙ୍କ ଲୀଳା ସବୁ ଭକ୍ତଙ୍କ ସହିତ ମିଶିଯିବା ପାଇଁ। ତେଣୁ ଭଗବାନଙ୍କର ଇଏ ଦ୍ୱାପର ଯୁଗର ଲୀଳାକୁ ଯେତେବେଳେ ସମ୍ପନ୍ନ କରୁଛନ୍ତି ମହାପ୍ରଭୁ ନିଜେ ଭଗବାନ କୃଷ୍ଣ, ସେ ହେଉଛନ୍ତି କିଏ ନା କୃଷ୍ଣ ଅବତାର ପ୍ରଭୁଙ୍କର। ରାମକୃଷ୍ଣ ତାଙ୍କର ବେନି ଭାଇ ତାଙ୍କର ଯାଇଛନ୍ତି ଲବଣୀ ଖିଆ ନୀତି କରିବା ପାଇଁ। ତେଣୁ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ପ୍ରେମ ସ୍ୱରୂପ, ସେ ହେଉଛନ୍ତି ପ୍ରେମ ସ୍ୱରୂପ। ପୁତ୍ର, ପତ୍ନୀ, ପିତା, ମାତାଙ୍କ ସହିତ ଯେତେବେଳେ ପ୍ରେମ ହେଉଛି ସାଧାରଣ ପ୍ରେମ, ସବୁ ଜୀବଙ୍କ ପ୍ରତି ଯେଉଁ ନିସ୍ୱାର୍ଥ ପ୍ରେମ ତାହା ପରମ ପ୍ରେମ। ପ୍ରଭୁ ପ୍ରେମବଶ ଧନବଶ ନୁହନ୍ତି।
ସେ ସ୍ୱୟଂ ଲକ୍ଷ୍ମୀପତି, ତାଙ୍କର ଧନ କ'ଣ ହେବ? ଜୀବ ଈଶ୍ୱରଙ୍କୁ ଭଲ ପାଏ। ତେଣୁ ଆମେ କହୁଛେ ପ୍ରଭୁ କହ୍ନେଇ ତ ଦେଖୁଛନ୍ତି, କହ୍ନେଇକି ଲହୁଣୀ ଖାଇବାକୁ ଦେଇ ତୃପ୍ତ କରିବେ କିଏ? ଗୋପୀମାନେ। ତେଣୁ ଏସବୁ କିଛି ନା କିଛି ବାହାନା ଦେଖି ଗୋପୀମାନେ ତାଙ୍କର କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ ବଢ଼ିଥାଏ ନା ନାହିଁ? ତେଣୁ ଏ କୃଷ୍ଣ ଲୀଳା, କୃଷ୍ଣ କଥା ଯେତେବେଳେ ଚାଲେ, କାରଣ ଯେତେବେଳେ ଦେଖିବେ କୃଷ୍ଣଙ୍କ କଥା କହୁ କହୁ, ଯଶୋଦାଙ୍କ କଥା କହୁ କହୁ ଆପଣ ଦେଖୁଛନ୍ତି କ'ଣ ଦେଖୁଛନ୍ତି? ଦଧି ଭାଣ୍ଡଟିଏ ରହିଛି, ସେ ତା ପାଖରେ କୃଷ୍ଣ ରହିଛନ୍ତି ଏବଂ ଆଉ ସମସ୍ତେ ରହିଛନ୍ତି। ସେ ଦଧିରୁ ବା ଦହିରୁ ସେ ତାଙ୍କର ସେବା କରିବ ବୋଲି। ଏ ଲବଣୀଖିଆ ମଣ୍ଡପ, କୁଣ୍ଡେଇ ବେଣ୍ଟ ସାହିରେ ଲବଣୀଖିଆ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି। ସେ ବିରାଜମାନରେ ପ୍ରଭୁ ତାଙ୍କର ସମସ୍ତ ସେବାକୁ ବା ସମସ୍ତ ଯେଉଁ କୁହାଯାଏ ମହାଭୋଇ ଗୋପାଳମାନେ, ଗୋପାଳ ପୁଅମାନେ ତାଙ୍କର ଆଣିଛନ୍ତି ପ୍ରଭୁଙ୍କୁ କୃଷ୍ଣଙ୍କ ପାଇଁ ଶ୍ରଦ୍ଧାରେ ସବୁ ପ୍ରଭୁ ତାକୁ ଗ୍ରହଣ କରିବେ। ତେଣୁ ବାହାରେ ମଧ୍ୟ ଦର୍ଶନାର୍ଥୀମାନେ ଅପେକ୍ଷା କରନ୍ତି ଏ ନୀତିକି ଦର୍ଶନ କରିବା ପାଇଁ ଏବଂ ରାମକୃଷ୍ଣଙ୍କୁ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କ ମନ ଭିତରେ ବ୍ୟାକୁଳତା ଥାଏ। ସେ ବି ଦର୍ଶନ କରିବା ପାଇଁ ଆସନ୍ତି, ଆସିଛନ୍ତି। ଲବଣୀଖିଆ ମଣ୍ଡପ, ଯଶୋଦାଙ୍କର କଥା କହୁଥିଲେ। ସେ ଯଶୋଦା ଦେଖନ୍ତୁ କିଭଳି ଭାବରେ ସେ ଦଧିଭାଣ୍ଡ ପାଖରେ କୃଷ୍ଣ ଅଛନ୍ତି। ବାଲ୍ୟ ଲୀଳାର ଗୋଟେ ଚିତ୍ରିତ ଆମେ ଦେଖୁଛେ। ଦଧି ମନ୍ଥା ଚାଲିଥିବ, ସେଇ ଦହି ଲହୁଣୀ ଖାଇଯିବା ପାଇଁ ହାତ ପୁରେଇ ପ୍ରଭୁ ତାଙ୍କର ଖାଆନ୍ତି। ଏତେ ତାଙ୍କର ସେ ଲୀଳା, ବାଲ୍ୟ ଲୀଳାକୁ ପ୍ରାଧାନ୍ୟ ଦେଇଥାନ୍ତି ପ୍ରଭୁ ତାଙ୍କର ବାଲ୍ୟ ଲୀଳା। ତେଣୁ ସମସ୍ତ ଲୀଳା ତାଙ୍କର ମନେ ପଡ଼ିଯାଏ। ଶ୍ରୀମନ୍ଦିରରେ ସିନା ଅଛନ୍ତି, କିନ୍ତୁ ତାଙ୍କର ସମସ୍ତ ଲୀଳା, ସତ୍ୟର ଲୀଳାକୁ ମନେ ପଡ଼େ, ତ୍ରେତୟାର ଲୀଳା ମନେ ପଡ଼େ, ଦ୍ୱାପରର ଲୀଳା ମନେ ପଡ଼େ। ତେଣୁ ସବୁ ଲୀଳାକୁ ସେ ନିଜେ ହିଁ ଶ୍ରୀମନ୍ଦିର ଭିତରେ ସେ କରିଥାନ୍ତି। ଆମେ ଦେଖୁ ପ୍ରଭୁଙ୍କର ଇଏ ଲୀଳା, ସମସ୍ତ ଲୀଳା ହିଁ ପ୍ରଭୁ ହେଉଛନ୍ତି ଅବତାରୀ। ଯାହା ଯାହା ଲୀଳା କରନ୍ତି ସେ ଅବତାରରେ କରିଛନ୍ତି। କୃଷ୍ଣ ତାଙ୍କର ଭଗବାନଙ୍କର କୃଷ୍ଣର ଅବତାର ସିଏ। ସବୁ ଅବତାର ତାଙ୍କଠାରୁ ଆସିଛି, ସବୁ ଅବତାର ତାଙ୍କଠାରେ ରହିଛି। ମାନବ ଜୀବନର ସାର୍ଥକତା କେତେବେଳେ ଆସେ ନା ଯେତେବେଳେ ସେ ଆଧ୍ୟାତ୍ମିକ ସୁଖ ଓ ଶାନ୍ତି ପାଇଥାଏ। ତେଣୁ ସବୁ କୃଷ୍ଣଙ୍କ ପାଖରେ ଶାନ୍ତି ରହିଛି, ପ୍ରେମ ରହିଛି। ରାମଙ୍କ ପାଖରେ ଶାନ୍ତି ରହିଛି, ପ୍ରେମ ରହିଛି। ପ୍ରଭୁଙ୍କ ପାଖରେ ଶାନ୍ତି ରହିଛି, ପ୍ରେମ ରହିଛି, ସବୁକିଛି ରହିଛି। ତେଣୁ ଆମେ ସେଇ ଜୀବନ ଯାତ୍ରା ବା ଜୀବନ ପଥରେ ଜୀବନକୁ ରସମୟ, ଜୀବନକୁ ସାର୍ଥକତା ଆଣିଦେଇଥାଏ ଈଶ୍ୱରଙ୍କର ଦର୍ଶନରେ, ଈଶ୍ୱରଙ୍କର ଉପାସନାରେ। ଈଶ୍ୱରଙ୍କର ଉପାସନାରେ ଜୀବ ଆନନ୍ଦ ପାଇଥାଏ, ଈଶ୍ୱରଙ୍କର ଉପାସନାରେ ଜୀବ ଅନୁଭବ ପାଇଥାଏ, ଈଶ୍ୱରଙ୍କର ଉପାସନାରେ ଜୀବ ମୁକ୍ତି ପାଇଥାଏ। ସବୁକିଛି ସେ ପାଇଥାଏ ଈଶ୍ୱରାଭିମୁଖୀ ଯେତେବେଳେ ହେଇଥାଏ। ଈଶ୍ୱରଙ୍କ ଠାରୁ ବିମୁଖ ହେଇଗଲେ ସେ କିଛି ପାଇନଥାଏ। ଈଶ୍ୱରଙ୍କ ଠାରୁ ବିମୁଖ ହେଇଗଲେ ସେ କିଛି ପାଇନଥାଏ। ତେଣୁ ସଦାବେଳେ ଆମେ ଈଶ୍ୱରାଭିମୁଖୀ ହେବା। ଆଜିର ପବିତ୍ର ଇଏ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଲବଣୀଖିଆ ନୀତି, ପ୍ରଭୁ ବାହାରିଛନ୍ତି, ଲବଣୀଖିଆ ମଣ୍ଡପରେ ଅଛନ୍ତି। ଆମେ ଲବଣୀଖିଆ ମଣ୍ଡପରେ ଦର୍ଶନ କରୁଛେ ପ୍ରଭୁଙ୍କୁ ମଧ୍ୟ, ଗୁମୁଟ ଭିତରେ ପ୍ରଭୁଙ୍କୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଏ ନୀତି, ଆଜିର ଦିବସ, ଆଜିର ଅନେକ ତଥ୍ୟ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ, ତାଙ୍କଠୁ ଆମେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ସୁନ୍ଦର ଭାବରେ ଆପଣମାନଙ୍କୁ ଲବଣୀଖିଆ ନୀତି ଦର୍ଶନ କରାଉଥିଲେ। ଆପଣମାନେ ଲବଣୀଖିଆ ନୀତି ଦର୍ଶନ କରୁଥିଲେ। ଆଜି ମହାପ୍ରଭୁଙ୍କର ଲବଣୀଖିଆ ଉତ୍ସବ, ଲବଣୀଖିଆ ନୀତି, ପୁଣି ଆଜି କଂସବଧ। ଆରେ କଂସ, ଆଜି ତୋର ମୁକ୍ତିରେ, ଯେତେ ପାପ କରିଛୁ ସବୁତକ ଆଜି ତୋର ଶେଷ। ଆଜି କଂସବଧ। ଏପଟେ ମହାପ୍ରଭୁ ଚାହିଁଛନ୍ତି। ସତରେ ପତିତପାବନ ମହାପ୍ରଭୁ ଗୁମୁଟ ଭିତରେ, ସିଂହଦ୍ୱାର ଗୁମୁଟ, ମହାପ୍ରଭୁ ଦର୍ଶନ ଦଉଛନ୍ତି ଆମକୁ ଢଳ ଢଳ ନେତ୍ରରେ, ଢଳ ଢଳ ସଜଳ ନେତ୍ର। ଯେଉଁ ସଜଳ ନେତ୍ରରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଆହା, କି ସୁନ୍ଦର, କି ସୁନ୍ଦର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଜି ଏଡ଼େ ସୁନ୍ଦର ଦିନ, ପୁଣି ଆଜିର ଦିନରେ ମହାପ୍ରଭୁ ଲବଣୀ ଖିଆ ଜୁର, ଯାହାକୁ ଲବଣୀ ଖିଆ ଜୁର ବୋଲି କୁହାଯାଏ, ପୁଣି ମଥୁରା ହାଟ କାଠ ଗୁଡ଼ିକ ଯାଉଛି ସବୁ ସନ୍ଧ୍ୟା ସମୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ହେ କୃଷ୍ଣ ଜଗତାଂନାଥ ଭକ୍ତାନାଂ ଭୟଭଞ୍ଜନ, ପ୍ରସନ୍ନୋ ଭବ ମାମୀଶ ଦେହି ଦାସ୍ୟಂ ପଦାମ୍ବୁଜେ, ଦେହି ଦାସ୍ୟಂ ପଦାମ୍ବୁଜେ। ମୋତେ ମହାପ୍ରଭୁ ଆପଣଙ୍କ ଚରଣ କମଳରେ ଦାସ୍ୟ ଭକ୍ତି ପ୍ରଦାନ କରନ୍ତୁ। ହେ ଜଗତର ନାଥ ଜଗନ୍ନାଥ, ହେ କୃଷ୍ଣ, ହେ ଭକ୍ତ ଭୟ ଭଞ୍ଜନ, ଆପଣ ମୋ ଠାରେ ପ୍ରସନ୍ନ ହୁଅନ୍ତୁ। ପ୍ରସନ୍ନ ଭବ ମାମୀଶ, ହେ ମହାପ୍ରଭୁ ଆପଣ ପ୍ରସନ୍ନ ହୁଅନ୍ତୁ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କୁ। ଆଉ ଆସନ୍ତାକାଲି ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏଇ ଏକାଦଶୀ ଚାରିଟି ଏକାଦଶୀ ଭିତରେ ବଡ଼ ଏକାଦଶୀ, ଯିଏକି ଚାରିଟି ଏକାଦଶୀ ବଡ଼ ଏକାଦଶୀ ଭିତରୁ ଅନ୍ୟତମ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଚାରିଟି ବଡ଼ ଏକାଦଶୀ କହିଲେ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ମହାପ୍ରଭୁଙ୍କର ସୁନାବେଶ ଶୟନ ଏକାଦଶୀ, ଆଉ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଆଉ ଗୋଟିଏ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଦେବ ଉତ୍ଥାପନ ଏକାଦଶୀ, ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆସନ୍ତାକାଲି ଭାଦ୍ରବ ଶୁକ୍ଳ ଏକାଦଶୀ, ଆଉ ଗୋଟିଏ ଏକାଦଶୀ ଯାହା କାର୍ତ୍ତିକ ମାସରେ ମହାପ୍ରଭୁ ଉଠିକି ଦଣ୍ଡାୟମାନ ହେବେ, ଆଉ ଗୋଟିଏ ଭୈମୀ ଏକାଦଶୀ ମାଘ ମାସରେ, ମାଘ ଶୁକ୍ଳ ଏକାଦଶୀ, ଭୈମୀ ଏକାଦଶୀ ଭୀଷ୍ମଙ୍କ ନାମରେ, ଯାହା ଭକ୍ତ ନାମରେ ଏକ ଏକାଦଶୀ। ଚାରି ଏକାଦଶୀ ଭିତରୁ ଆସନ୍ତା କାଲି ଯେଉଁ ଏକାଦଶୀ, ଯିଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏକ ଅନନ୍ୟ ଏକାଦଶୀ। ଆଉ ଏଥିରେ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଆଜି ପାର୍ଶ୍ୱ ପରିବର୍ତ୍ତନ ମହାପ୍ରଭୁଙ୍କର ଆସନ୍ତାକାଲି କଡ଼ ଲେଉଟେଇବେ। ଅନେକ ଗୁଡ଼ିଏ ନୀତି ପୁଣି ରାତିରେ ଆପଣମାନେ ମହାଦୀପର ଦର୍ଶନ କରିବେ। ମହାଦୀପ, ଯେଉଁ ମହାଦୀପକୁ ଆପଣମାନେ ଦର୍ଶନ କରି ଏକାଦଶୀ ବ୍ରତ ଆପଣ ପାଳନ କରିଥାନ୍ତି ଏବଂ ମହାଦୀପ ଦର୍ଶନ ପରେ କିଛି ଗ୍ରହଣ କରିଥାନ୍ତି। ସେଇ ଏକାଦଶୀ ମହାଦୀପର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ। ତେବେ ଏଇ ଯେଉଁ ଏକାଦଶୀ ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଇଏ ଏକାଦଶୀ ଦ୍ୱାଦଶ ଯାତ୍ରା ଭିତରେ ମଧ୍ୟ ଅନ୍ୟତମ ଯାତ୍ରା। କାରଣ ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ତା ଭିତରେ ଏ ଅନ୍ୟତମ ଯାତ୍ରା ମଧ୍ୟ ଯାହା ପାର୍ଶ୍ୱ ପରିବର୍ତ୍ତନ ଏକ ଯାତ୍ରା। ଆଜ୍ଞା, ମହାପ୍ରଭୁ ତ କଡ଼ ଲେଉଟେଇବେ, କଡ଼ ଲେଉଟେଇବେ, ତା ଭିତରେ ପୁଣି ଯାତ୍ରା କ'ଣ? ମହାପ୍ରଭୁ ଯାତ୍ରା କ'ଣ କରିବେ? ଆଜି ଯେମିତି ରାମକୃଷ୍ଣ, ଆଜି ଅନେକ ଗୁଡ଼ିଏ ନୀତି ଅଛି। କ'ଣ ନା ମହାପ୍ରଭୁ ମଥୁରା ହାଟ ଜୁରକୁ ଯିବେ, ଲବଣୀ ଖାଇବେ, ଅକ୍ରୁର ଆସିବେ, ତାଙ୍କୁ ନେଇକି ଯିବେ, ସିଏ ପୁଣି ମଥୁରା ପହଞ୍ଚିବେ। ମଥୁରା ପହଞ୍ଚିଲା ବେଳକୁ ସେଠି ପୁଣି କ'ଣ ନା ଆପଣ ଦେଖିବାକୁ ପାଇବେ ଯେ ବାଟରେ ସବୁ ଗୋଟିଏ ଗୋଟିଏ ମଲ୍ଲ କୁବୁଜାକୁ ଉଦ୍ଧାର କରିବେ, ରଜକକୁ ଉଦ୍ଧାର କରିବେ। ପୁଣି ଧନୁଘର ତ ସବା ଶେଷକୁ। ଆପଣ କାହିଁ ଏତେ ଧନୁଘର ଆଡ଼ି କାହିଁ ଯାଉଛନ୍ତି? ଯୋଡ଼ିଏ ତ ଧନୁ, ଗୋଟିଏ ଶିବ ଧନୁ, ଗୋଟିଏ କଂସ ଧନୁ। ଧନୁ ଯାତ୍ରା ଦେଖିବା ମିଛ, ଆଁ ଧନୁ ଯାତ୍ରା ଦେଖିବା ମିଛ। ସିଏ କଣ ଧନୁ ଯାତ୍ରା ଦେଖିବାକୁ ଡାକିଛି? ମଝିରେ ପରା ଆଉ ଥରେ କହିଲା ପଦ୍ମ ଆଣିବ ବୋଲି। କୋଉ କଂସର ଘରଣୀ ପଦ୍ମାବତୀ ରାଣୀ ଧନ୍ୱନ୍ତରୀ ଓଷା କରିଥିଲା, ବଢ଼ିଆ କଥାଟି ଆସିଥିଲା। କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନ୍ୱନ୍ତରୀ ଓଷା, ହରେ କି ଗୋବିନ୍ଦ। ଆରେ ଲକ୍ଷେ ଭାର ପଦ୍ମ ଆଣିବୁ କହ୍ନାଇ, କହ୍ନାଇ ଆଣିବ ପଦ୍ମ ନେଇକି ଆସିବେ ନନ୍ଦରାଜା। ତେଣୁ କିଏ ସେ ତୋଳିବ ନା କାଳିନ୍ଦୀ ହ୍ରଦରେ ଅଛି, ସେ ହ୍ରଦରେ ପଦ୍ମ ଅଛି, ତାକୁ ତୋଳିବାକୁ ଗଲେ କାଳିୟ ନାଗ ଦଂଶନ କରିବ। ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସେ। ତେବେ ଯାହା ବି ହଉ, କିନ୍ତୁ କେବଳ କୃଷ୍ଣ ବଳରାମଙ୍କୁ କଳେ ବଳେ କୌଶଳେ ଡକେଇକି ତାଙ୍କୁ ମାରିବା। ଯାତ୍ରା ଦେଖିବାକୁ ଡାକିଥିଲା କଂସ, ଯାତ୍ରା ଦେଖିବାକୁ ଡାକିଥିଲା ଆପଣ କହିଲେ, ଆଉ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆଉ ସିଏ ପୁଣି ଚିଠି ଲେଖିକି ଅକ୍ରୁର ହାତରେ, ପୁଣି ଯାହା ମହାପ୍ରଭୁଙ୍କର କର୍ତ୍ତୃତ୍ୱ ସେଇ କର୍ତ୍ତୃତ୍ୱ ଗୁଡ଼ିକ ତା ନିଜ ନାମରେ ଭଣତି କରିଥିଲା କଂସ। ଯେ ଆସିବୁ ଧନୁଯାତ୍ରା ଦେଖିବା ପାଇଁ, ଆମ ଦି ଜଣଙ୍କ ସହିତ ପରିଚୟ କରେଇବୁ, ଆମ ଦି ଜଣ ଆମେ ଭଣଜା ମାମୁଁ ଭଣଜା ଟିକେ ଦେଖା ଦେଖି ହବୁ। ସେ କ'ଣ ଦେଖା ଦେଖି ନା ଭଣଜାର ବଳ କେତେ ମାମୁଁ ଦେଖିବ। ତା ମାନେ କ'ଣ ନା ଏପଟେ କୁବଳୟା ପୀଡ଼କୁ ରଖିବା, ଅଷ୍ଟମଲ୍ଲଙ୍କୁ ରଖିବା, ଏହାର ଅର୍ଥ କ'ଣ? ଏମାନଙ୍କୁ ଅତିକ୍ରମ କରିକି ଭିତରକୁ ଯିବା, ଏହାର ଅର୍ଥ କ'ଣ? ଏ ସବୁ କଂସର ନିର୍ଦ୍ଦେଶ ଥିଲା। ତେଣୁ ମାରିବା ପାଇଁ ଗୋଟିଏ ଗୋଟିଏ ବିଚାର ପଡ଼ିଥିଲା। ସେ ତ ନିଜେ ଭାବିଥିଲା ଏମିତି ଯେତେବେଳେ ସବୁ ଅସୁରମାନେ ମରିଗଲେ, ସେ ନିଜେ ଭାବିଥିଲା ମୁଁ ଯାଇକି ପହଞ୍ଚିଯିବି ଗୋପପୁରରେ। ନାରଦ ମନେ ପକେଇଦେଲେ, ନାଇଁ ନାଇଁ କଂସ, ସେ ଭୁଲ କର ନା, ସେ ଭୁଲ କର ନା, ଋଷିଙ୍କ ଅଭିଶାପ କ'ଣ ଭୁଲିଗଲୁ? ସେ ଅଭିଶାପ ମନେ ପକା, ଯେମିତି ଗୋପରେ ପାଦ ଦବୁ ସେମିତି ତୁ ସ୍ୱାହା ହେଇଯିବୁ। ସାଙ୍ଗେ ସାଙ୍ଗେ କଂସର ମତି ଫେରିଗଲା, ରେ ସତ କଥା, ଗୋମନ୍ତକ ଋଷି ଅଭିଶାପ ଦେଇଥିଲେ, ତୁ ଯେତେବେଳେ ଗୋପରେ ପାଦ ଦବୁ ତୋର ମୃତ୍ୟୁବରଣ ହବ, ତୁ ମୃତ୍ୟୁକୁ ବରଣ କରିବୁ, ମୃତ୍ୟୁ ତୋତେ ସ୍ୱାଗତ କରିବ। ସେଇଥିପାଇଁ ଗୋପପୁରକୁ କଂସ ନିଜେ ଯାଇପାରୁନଥିଲା, ଜଣ ଜଣ କରି ପଠଉଥିଲା। ଏପଟେ ବା ବା ବା, ଇଏ ସୁନ୍ଦର ଆଳତୀ। ଆମେ ଲବଣୀଖିଆ ଛକର ଦୃଶ୍ୟ ଦେଖୁଛେ, ଭିତରଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, କେଡ଼େ ସୁନ୍ଦର ଦୃଶ୍ୟ। ଏଠି ଆମେ ଲବଣୀଖିଆ ମହାପ୍ରଭୁ ଲବଣୀ। ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ ଚୋର। ଯଶୋଦା କହେ ହଇରେ ତୁ ଏମିତି କାହିଁକି ଲବଣୀ ଚୋରି କରି ଖାଉଛୁ? ଯଶୋଦା କହେ ତୁ ଲବଣୀ ଚୋରରେ, ରାଧା କହେ ଚିତ ଚୋର। ମୁଁ କହେ ବନ୍ଧୁ ଚୋର କିଆଁ ହେଲ, ଯାହା ତ ସବୁ ତୁମର। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଆରେ ମହାପ୍ରଭୁ, ତମେ ତ ଲବଣୀ ଖାଉଛ, ଇଆଡ଼େ ସିଆଡ଼େ ବୁଲୁଛ, ରାଧା ମା ରାଧାରାଣୀ କୋଉଠି? ମନ ଭିତରେ ସମ୍ପୂର୍ଣ୍ଣ ଭାଗବତ ଗୋଟିକ ଯାକ ଦେଖିବେ, ରାଧା ଶବ୍ଦ ନାହିଁ, ରାଧା ମହାପ୍ରଭୁଙ୍କ ହୃଦୟରେ ନାହିଁ କ'ଣ? ଇଏ ବଢ଼ିଆ କଥା ଇଏ। ତେଣୁ ଆମେ ଦେଖୁଛେ ଆଳତୀ ଭିତର ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା ଆଳତୀ। ଆମେ ଏଇ ସୁନ୍ଦର ଆଳତୀକୁ ଦର୍ଶନ କରୁଛେ, ଯେଉଁ ଲବଣୀଖିଆ ମଣ୍ଡପରେ ବିରାଜମାନ କରିଛନ୍ତି ମହାପ୍ରଭୁ ରାମକୃଷ୍ଣ। ରାମକୃଷ୍ଣ ବିରାଜମାନ କରିଛନ୍ତି। ସାଯ୍ୟಂ ଚବର୍ତ୍ତି ସଂୟୁକ୍ତಂ ବହ୍ନିତାୟୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ଓମ୍ ଶ୍ରୀ ରାମକୃଷ୍ଣ ଚରଣ କମଲେଭ୍ୟୋ ନମଃ। ଦୀପಂ ସମର୍ପୟାମି। ହସ୍ତಂ ପ୍ରକ୍ଷାଲ୍ୟ, କାରଣ ହସ୍ତ ପ୍ରକ୍ଷାଲ୍ୟ ଦେଖିବେ ଦେଇ ସାରିଲା ପରେ ଦୀପକୁ ସେ ହସ୍ତ ପ୍ରକ୍ଷାଳନ କାର୍ଯ୍ୟ ମଧ୍ୟ ଅଛି, ହାତ ଧୋଇବେ। ତେଣୁ ଏଠି ପ୍ରଦୀପ, ଯାହାଙ୍କୁ ବନ୍ଦାପନାରେ ଦୀପ ଦେଉଛନ୍ତି ରାମକୃଷ୍ଣ। ଏପଟେ ଲବଣୀ ଖିଆ ଚାଲିଛି। ଇଏ ଆଜି ଲବଣୀ ଖିଆ ନୀତି କ'ଣ? ମହାପ୍ରଭୁ ଜଗନ୍ନାଥଙ୍କ ନୀତିରେ ଶ୍ରୀକୃଷ୍ଣଙ୍କ ନୀତି, ବାମନଙ୍କ ନୀତି, ଶ୍ରୀରାମଙ୍କ ନୀତି, ନୃସିଂହଙ୍କ ନୀତି, ଇଏ ସମସ୍ତ ନୀତି ପାଳନ ହୁଏ। ଆଉ ଅଧିକ ନୀତି ଶ୍ରୀକୃଷ୍ଣ ଭିତ୍ତିକ ପାଳନ କରାଯାଏ। ତେଣୁ ଆମେ ଦର୍ଶନ କରୁଛେ ଏଠି ମହାପ୍ରଭୁଙ୍କୁ।
ଏବଂ ଆଜି ମହାଭୋଇ ଘର ସେବକ ମାନଙ୍କ ମା ମାନଙ୍କୁ ଦେଖୁଛେ, ଗୋପାଳ ଘର ମା ମାନେ ଦହି ଲହୁଣୀ, ମା ଆଜି ତମେ ଲହୁଣୀ ଖୁଆଇବାକୁ ଆସିଛ, ପ୍ରସାଦ ମହାପ୍ରଭୁଙ୍କୁ ସମର୍ପଣ କରିବାକୁ ଆସିଛ। ଦିନେ ତମେ ଶିକାୟତ ନେଇକି ଆସୁଥିଲ ଯଶୋଦାଙ୍କ ପାଖକୁ, କହୁଥିଲ ଦେଖ ତମ କହ୍ନେଇ କ'ଣ କରୁଛି, କିଏ କହୁଛି ହାଣ୍ଡି ଭାଙ୍ଗି ସାରିଲାଣି, କିଏ କହୁଛି ଆମର ଲହୁଣୀ ଚୋରି କରି ସବୁ ଖାଇସାରିଲାଣି। ଏତିକି ସବୁ ଶିକାୟତ ନେଇକି ଆସୁଥିଲ, ଅଭିଯୋଗ ନେଇକି ଆସୁଥିଲ। ଆଉ ଇଏ ସେଇ କାରଣ କ'ଣ? ଇଏ କାହିଁକି ସେ ଲହୁଣୀ ଖାଉଥିଲେ କହିଲ? ଗୋଟେ ବଢ଼ିଆ କଥା, ଇଏ କାହିଁକି ଲହୁଣୀ ଖାଉଥିଲେ? ହଁ, ହୃଷ୍ଟପୃଷ୍ଟ ହେବା ପାଇଁ। କାହିଁ ତାଙ୍କ ଘରେ କ'ଣ ଲହୁଣୀ ନଥିଲା କି? ତାଙ୍କ ଘରେ ପୁରା ଯଶୋଦା ମା ଯେଉଁଭଳି ଲହୁଣୀ ମନ୍ଥିକି ରଖୁଥିଲେ, ପୁଣି ନିଜେ ନୂଆ ବସ୍ତ୍ର ପିନ୍ଧି ସକାଳୁ ଗାଧେଇ ପାଧେଇ କାଳି ଗାଈ ଦୁହିଁ, ସେଇ କାଳି ଗାଈର କ୍ଷୀରରେ ସବୁଠୁ ମିଠା। ଆମର କଥା ସେ କାଳି ଗାଈ କ୍ଷୀର ମିଠା, ତେଣୁ ସେ କାଳି ଗାଈ କ୍ଷୀର ଦୁହିଁ ତାକୁ ସବୁ ନିଜେ ମନ୍ଥୁଥିଲେ ମା ଯଶୋଦା। କାହିଁ ସେଠି କାହିଁକି ମନ ନାହିଁ? ଇଏ ଗୋପୀ ଗୋପାଳ ତାଙ୍କ ଗୋପୀଙ୍କ ଘରେ ପଶିକି ସେଠି ଯାଇକି ଲହୁଣୀ ତକ ସବୁ ଚୋରି କରି ଖାଇ ଦେଇକି ଆସିବା। ଖାଲି ସେତିକି ସେତିକି ବି ନୁହଁ, ୟାଙ୍କ କାଣ୍ଡ କହିଲେ ନ ସରେ। କ'ଣ ୟାଙ୍କ କାଣ୍ଡ? ମହାପ୍ରଭୁଙ୍କ କାଣ୍ଡ। ଇଏ ହେଉଛନ୍ତି ଜଣେ କପଟିଆ, ସେଇଥିପାଇଁ ତାଙ୍କୁ କହନ୍ତି କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଇଏ ମହାପ୍ରଭୁ କେତେବେଳେ କେଉଁ ମୂର୍ତ୍ତିକି ଧାରଣ କରନ୍ତି ତା କେହି କହିପାରିବେନି। ସତ କଥା ଦେଖିବାକୁ ଗଲେ ଆଜି ଏଇ ଯେଉଁ ମଥୁରା ହାଟ ଜୁର ପ୍ରସ୍ତାବ ନୀତି, ଲବଣୀ ଖିଆ, ମଧ୍ୟାହ୍ନ ଧୂପ ବଢ଼ିଲା, ବଢ଼ିଲା ପରେ ପାଣି ପଡ଼ିଲା, ଦକ୍ଷିଣ ଘର ଭୋଗ ସରିଲା ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମା ମହାଜନ ସେବକଙ୍କ ହାତରେ ବିଜେ ହେଇକି ରତ୍ନ ସିଂହାସନକୁ ବିଜେ କଲେ। ତାପରେ ପୁଣି କ'ଣ ହେଲା ନା ବିମାନ ବଡ଼ୁ ମାନେ ପାଲିଙ୍କିକୁ ନେଇକି ଆସିଲେ କୋଉଠିକି କାନ୍ଧେଇକି ଇଏ ଯେଉଁ ଆପଣ କୁଣ୍ଢେଇ ବେଣ୍ଟ ସାହି ଥିବା ଲବଣୀଖିଆ ମଣ୍ଡପକୁ। ବର୍ତ୍ତମାନ କୁଣ୍ଢେଇ ବେଣ୍ଟ ସାହିରେ ଅଛନ୍ତି ଲବଣୀଖିଆ ମଣ୍ଡପରେ ମହାପ୍ରଭୁ। ସେ ଲବଣୀ ଖାଇବେ, ବନ୍ଦାପନା ଦେଖୁଛନ୍ତି ମହାଭୋଇ ଘର ମା ମାନେ ସେ ବନ୍ଦାପନା କରୁଛନ୍ତି, ଗୀତ ଗୋବିନ୍ଦ ଖଣ୍ଡୁଆ ପକେଇଛନ୍ତି, ବସ୍ତ୍ର ଦେଖୁଛନ୍ତି, ମା ମାନେ ବନ୍ଦାପନା କରୁଛନ୍ତି। ତାପରେ ଏଠି ମହାଭୋଇ ଘର ସେବକ ଯିଏକି ସେବକଙ୍କର ବୋହୂମାନେ ଦୁଇ ବିଗ୍ରହଙ୍କୁ ଅର୍ଘ୍ୟ ବନ୍ଦାପନା ପୂର୍ବକ ପାଛୋଟି ନେଇକି ଲବଣୀଖିଆ ମଣ୍ଡପରେ ଖଟ ଉପରେ ବିଜେ କରିକି ପୁଣି ମହାଭୋଇଙ୍କ ପ୍ରଦତ୍ତ ସର ଲବଣୀ ମାଖନ ଭୋଗ ହେବା ପରେ ବୋହୂମାନେ କ'ଣ କରୁଛନ୍ତି ନା ବନ୍ଦାପନା ଏବଂ ଶୀତଳ ଭୋଗ। ତାପରେ ଏସବୁ ବଢ଼ିଲା ପରେ ଭିତର ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା। ଇଏ ସୁନ୍ଦର କଥା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମହାଭୋଇଙ୍କ ଦ୍ୱାରା ବା ସେବକଙ୍କ ମାନେ ମା ମାନଙ୍କ ଦ୍ୱାରା ବୋହୂମାନେ, ମହାଭୋଇ ସେବକ ଘର ବୋହୂମାନେ ବିଗ୍ରହଙ୍କୁ ବନ୍ଦାପନା କରୁଛନ୍ତି। ଆଜି ମନେ ପଡ଼ିଯାଉଛି ଯେ ପୂର୍ବ ଜନ୍ମରେ ଆମେ କ'ଣ ତପସ୍ୟା କରିଥିଲୁ, ଆମେ ଗୋପୀ ଗୋପାଳ ଘରେ, ଗୋପାଳ ଘରେ ଜନ୍ମ ନେଇଥିଲୁ ଗୋପୀ। ସେଇଥିପାଇଁ ଭଲ କଥା ଆସେ ଯେ କୁହାଯାଏ, କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ଯଦିଓ ଗୋଟିଏ କଥା ଆସେ, ସତ୍ୟରେ ତପି ତପସ୍ୟା କରିକି ଯେତିକି ଫଳ ପାଉଥିଲେ ମହାପ୍ରଭୁଙ୍କୁ ତପସ୍ୟା ଦ୍ୱାରା ବର୍ଷ ବର୍ଷ ଯୁଗ ଯୁଗ ଧରି ତପସ୍ୟା କରି ଯେତିକି ତପ ଫଳ ପାଉନଥିଲେ, ପାଉଥିଲେ ନୁହଁ, କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯାଦୁଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଏଠି ଗୋପୀ ଗୋପାଳ, ଏଇ ଗୋପାଳ ଘରର କାର୍ଯ୍ୟ ଆଜି ଆମେ ଦେଖୁଛେ। ଜନ୍ମାଷ୍ଟମୀ ପରଠାରୁ ମହାପ୍ରଭୁଙ୍କ ନୀତିରେ ଆହା କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ବନ୍ଦାପନା କରୁଛନ୍ତି ମହାପ୍ରଭୁଙ୍କୁ। ସତରେ ମହାପ୍ରଭୁ ଆମେ ତମ ସାଙ୍ଗରେ କେତେ ଖେଳାଲୀଳା କରିଛୁ, ଆଜି ସେଇ ସ୍ମୃତିକି ବହନ କରୁଛୁ, ସେତିକି ପୁଣ୍ୟ କରିଛୁ ଆମେ ଆଜି ଗୋପାଳ ଘରେ ଜନ୍ମ ନେଇ ତମର ଆମେ ବନ୍ଦାପନା କରୁଛୁ। ଆଉ ପୁଣି ଏମିତି ନୁହେଁ କି ତମେ ଆମ ପାଖକୁ ଆସିଛ ବନ୍ଦାପନା ପାଇଁ। ସତରେ ଆମେ ମହାନ ଭାଗ୍ୟବତୀ, ଆମେ ମହାନ ଭାଗ୍ୟବାନ, ଆମ ପରିବାର ଧନ୍ୟ, ଆମେ ଧନ୍ୟ, ଆମେ ଆପଣଙ୍କ ସେବାରେ ନିଯୁକ୍ତି ପାଇପାରିଛୁ, ଆପଣଙ୍କୁ ଟିକେ ବନ୍ଦାପନା କରିପାରୁଛୁ। କାହିଁକି ନା ଯେତେ କଳ୍ପ କଳ୍ପ ଧରି ଯୋଗୀ ମୁନିମାନେ ତପସ୍ୟା କରିକି ସେ ପାଇନାହାନ୍ତି। କେତେ ରୂପେ ସ୍ତୁତି କଲେ ବେଦପତି, କର୍ଣ୍ଣ ନଥାଏ, ମୁଣ୍ଡିଆ ମାରୁଛନ୍ତି ଦେଖୁଛନ୍ତି, କର୍ଣ୍ଣ ନଥାଏ ତାହାଙ୍କୁ। କାନ ଡେରିଥାନ୍ତି ବରଜ ଯୁବତୀ କୌତୁକେ ଡାକିବାକୁ। ବ୍ରଜ ଯୁବତୀ ମାନେ ଯେତେବେଳେ କୌତୁକିଆ ପଣରେ ଡାକୁଥିଲେ, ଆରେ କନେଇ ଟିକେ ମାଖନ ଦେବି, ନାଚୁନୁ, ନାଚ ନାଚ, ସେତେବେଳେ ତା ଥେଇ ଥେଇ ତା ଥେଇ ଥେଇ ନାଚୁଥିଲେ। ଏଇ ଠାକୁର ସିଏ ସେଇ ନାଚୁଥିଲେ। ମନେ ପଡ଼ିଯାଉଛି ଆଜି ଗୋପୀ ଗୋପାଳ ମାନଙ୍କର, ଗୋପାଙ୍ଗନା ମାନଙ୍କର ମନେ ପଡ଼ିଯାଉଛି, ବନ୍ଦାପନା କଲାବେଳେ କାଲି ନାଚୁଥିଲେ, ଆଜି ଗୋଟିଏ ଜାଗାରେ ସ୍ଥିର। ସେଇଥିପାଇଁ ତ କୃଷ୍ଣ ଭାବରେ ଅନେକ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି କୃଷ୍ଣ ଭାବରେ। କାହିଁକି ନା ଜଗନ୍ନାଥଙ୍କର ସବୁଠାରୁ ଗୋଟିଏ ରୋଚକ ବେଶ ଯିଏକି କୃଷ୍ଣ ବେଶ, କୃଷ୍ଣ ବଳରାମ ବଳଭଦ୍ର, ବଳରାମ ଆଉ କୃଷ୍ଣ, କୃଷ୍ଣ ବଳରାମ ବେଶ, ରୋଚକ ବେଶ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ନିଜେ କୃଷ୍ଣ, ନିଜେ ରାମ, ନିଜେ ବାମନ, ନିଜେ ପରଶୁରାମ, ସମସ୍ତେ ତାଙ୍କ ଠାରୁ ହିଁ ଆନିତ, ସମସ୍ତେ ତାଙ୍କ ଠାରୁ ହିଁ ଆସିଛନ୍ତି। ତେଣୁ ସମସ୍ତ ଅବତାର ଭିତରେ ମହାପ୍ରଭୁ ନିଜେ ହେଉଛନ୍ତି ଅବତାରୀ। ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁଙ୍କୁ ମହାଜନ ସେବକମାନେ କେଡ଼େ ସୁନ୍ଦର ଭାବରେ ହାତରେ ନେଇ, ଧନ୍ୟ ହେ ମହାଜନ ସେବକେ, ତମକୁ ଧନ୍ୟ, ବୟସର ପରିପକ୍ୱକୁ ଦେଖନ୍ତୁ, କିନ୍ତୁ ମହାପ୍ରଭୁଙ୍କୁ ମୁଁ ଛାଡ଼ିବିନି, ତାଙ୍କୁ ହିଁ ଧରିକି ନେଇକି ଯିବି ପାଲିଙ୍କିରେ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ। ଅକ୍ରୁର ନା, ଅକ୍ରୁର ଏଇନା ଆସିନି, କାହିଁ ନା ଅକ୍ରୁରକୁ ଡାକିବା, ଥାଉ। ସେ ଅକ୍ରୁର ଖବର ଦେଇ ସାରିଲେଣି। ଆଜି ହିଁ ଅକ୍ରୁର ପ୍ରସ୍ତାବ ଆଜି ଅଛି। ଅକ୍ରୁର ଆସିକି ଖବର ଦବ, ନେଇକି ଯିବ ସାଙ୍ଗରେ। ଅକ୍ରୁର ଅଛି ଆଗକୁ, ଇଏ ଆଗକୁ ପୁଣି ଅଛି। କିନ୍ତୁ କଥା ହେଇଛି କ'ଣ ବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଅକ୍ରୁର ନେଇକି ଯାଇଛନ୍ତି, ସେ ଜଳ ଭିତରେ ତାଙ୍କର ଦିବ୍ୟ ଦର୍ଶନ କରିଛନ୍ତି। ଜଳ ଭିତରେ ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର। ଆଉ ତାକୁ ଦେଖିକି ଅକ୍ରୁର ମଧ୍ୟ ସ୍ତୁତି କରୁଛନ୍ତି। କ'ଣ? ସ୍ତୁବତସ୍ତସ୍ୟ ଭଗବନ୍ ଦର୍ଶୟିତ୍ୱା ଜଲେ ବପୁଃ ଭୂୟ ସମାହରତ୍ କୃଷ୍ଣ ନଟୋ ନାଟ୍ୟମିବାତ୍ମନଃ। ଠିକ ଏତିକି ବେଳେ ଅଭିନେତା ଯେମିତି ମଞ୍ଚରେ କୌଣସି ଏକ ରୂପ ଦେଖାଉ ଦେଖାଉ ହଠାତ୍ ପରଦା ପଛକୁ ଚାଲିଯାଇ ଲୁଚେଇ ଦିଏ, ଭଗବାନ ସେହିପରି ତାଙ୍କର ସେ ଦିବ୍ୟ ରୂପକୁ ଲୁଚେଇ ଦେଲେ। ଜଳରେ ମହାପ୍ରଭୁ ଅଛନ୍ତି, ସ୍ଥଳରେ ଅଛନ୍ତି। ଅକ୍ରୁର ଗାଧେଇଲା ବେଳେ ମହାପ୍ରଭୁଙ୍କୁ ଯାଇକି ସେଇ ଜଳରେ ଦେଖୁଛନ୍ତି, ସେଇ ରାମକୃଷ୍ଣ। ତେଣୁ ଭଗବାନଙ୍କର ଏଇ ଯୋଉ ଦିବ୍ୟ ରୂପ, ତାକୁ ଦର୍ଶନ କରିକି ଅନ୍ତର୍ଧାନ ହେଇଯିବା ପରେ ଅକ୍ରୁର ଜଳରୁ ଉଠି ଆସିଲେ। ଆଉ ଶୀଘ୍ର ଶୀଘ୍ର ଆବଶ୍ୟକ କର୍ମ ସାରିକି ଯେତେବେଳେ ରଥକୁ ଫେରି ଆସିଲେ, ସେତେବେଳକୁ ସେ ଅତି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଅକ୍ରୁର ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କୁ ନବା ପାଇଁ, କଂସ ପଠେଇଥିଲା, ଏ କାର୍ଯ୍ୟ ଆଉ କେହି କରିପାରିବେନି। ପାଲିଙ୍କି ଇଏ ଯେ କାନ୍ଧେଇଲେ ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କ ପାଲିଙ୍କି କାନ୍ଧେଇକି। ଆମେ ଦେଖୁଥିଲେ ସୁଦର୍ଶନ ବିଜେ, ଆଜି ଦେଖୁଛେ ରାମକୃଷ୍ଣ ବିଜେ। ଆଜି ପୁଣି ଏବେ ବର୍ତ୍ତମାନ କୁଆଡ଼ିକି ଦେଖନ୍ତୁ, ଧୀରେ ଧୀରେ ବା ପାଲିଙ୍କି ଝୁଲି ଝୁଲି ଚାଲିଲା। ଆଁ ଝୁଲି ଝୁଲିକି ପାଲିଙ୍କି ଚାଲିଲା। ଲବଣୀଖିଆ ଛକ ଯାହାକୁ କୁହାଯାଏ, ଲବଣୀଖିଆ କୁଣ୍ଡେଇ ବେଣ୍ଟ ସାହି ଛକ, ଲବଣୀଖିଆ ମଣ୍ଡପ। ସେ ଲବଣୀଖିଆ ମଣ୍ଡପରୁ ଧୀରେ ଧୀରେ ଯେଉଁ ବାଟେ ଯାଇଥିଲେ ଆସିବେ, ବର୍ତ୍ତମାନ ମର୍ଚିକୋଟରେ ବାହାରିବେ, ମର୍ଚିକା ଠାକୁରାଣୀଙ୍କ ପାଖରେ ବାହାରିବେ। ସିଧା ଆସିଲେ। ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଏକ ସ୍ୱତନ୍ତ୍ର।